Welcome to Math Learn 2.0 YouTube channel. ଆମେ ଆଜି ଅଷ୍ଟମ ଶ୍ରେଣୀର ଅଷ୍ଟମ ଅଧ୍ୟାୟ ବ୍ୟାବସାୟିକ ଗଣିତ ବା କମର୍ସିଆଲ ଆରିଥମେଟିକ୍ ପଢ଼ିବା। ସେ ହେଉଛି ପ୍ରଥମେ ଅଛି ଶତକଡ଼ା ଲାଭ କ୍ଷତି। ପ୍ରଥମେ ଆମେ ଲାଭ କହିଲେ କ'ଣ, କ୍ଷତି କହିଲେ କ'ଣ ଜାଣିବା। କୌଣସି ବ୍ୟବସାୟରେ କୌଣସି ଜିନିଷ ଯଦି କୌଣସି କାରଣରୁ ଜଣେ ଦୋକାନୀ ବ୍ୟବସାୟରେ ତାର ଯେତିକି ମୂଳଧନ ଖଟାଇଥାଏ, ସେତିକି ମୂଳ ଯଦି ସେ ନ ପାଏ, ତାହେଲେ ଆମେ ସେହିପରି ପରିସ୍ଥିତିରେ ଆମେ କ'ଣ କହିଥାଉ? ବ୍ୟବସାୟୀର କ'ଣ ହେଇଛି? କ୍ଷତି ହେଇଥାଉ। ଯଦି କିଣା ଦାମ ଠାରୁ ବ୍ୟବସାୟୀକୁ ଅଧିକ ଲାଭ ମିଳେ ବା ଅଧିକ ଜିନିଷ ଯେତିକି ଦାମରେ ସେ କିଣା ଦାମ ତାଠୁ ଅଧିକ ପାଇଛି, ତାହେଲେ ଆମେ ତାକୁ କହିବା ଲାଭ ହେଲା। ସାଧାରଣତଃ ଲାଭ ପାଇଁ ଦୋକାନୀମାନେ କ'ଣ କରିଥାନ୍ତି? ବ୍ୟବସାୟ କରନ୍ତି। ଗୋଟେ ଜିନିଷ ଆମେ ପାଇଲେ ଲାଭ ଆଉ କ୍ଷତି। ଯଦି କିଣା ଦାମରୁ ଅଧିକ ପାଉଛେ, ତାହେଲେ ଲାଭ ହେଉଛି। କିଣା ଦାମରୁ ଯଦି କମ୍ ପାଉଛେ, ସେ ହେଉଛି କ୍ଷତି ହେଉଛି। ତାହେଲେ ଆମେ ଏହାକୁ କେମିତି ଶତକଡ଼ାରେ ହିସାବ କରିବା? କହିଛି ଶତକଡ଼ା ହିସାବ କିପରି ହେବ? କିଣା ମୂଲ୍ୟକୁ ଯଦି 100 ଟଙ୍କା ନେଇ ବିକ୍ରି ମୂଲ୍ୟରୁ ଆମେ ଲାଭ ବା କ୍ଷତି ହିସାବ କରି ପ୍ରକାଶ କଲେ ତାହାକୁ ଶତକଡ଼ା ଲାଭ ବା କ୍ଷତି କୁହାଯିବ। ଯଦି ଆମେ କିଣା ମୂଲ୍ୟକୁ 100ରେ ହିସାବ କରିକି ଆମେ କରିବା, ତାହେଲେ ଶତକଡ଼ା ଲାଭ କ୍ଷତି ପାଇବା। ଏଠି ଉଦାହରଣ 1 ଦେଇଛି। ଜଣେ ଦୋକାନୀ ଦୁଇଟି ଜିନିଷ ପ୍ରତ୍ୟେକକୁ 100 ଟଙ୍କା ଲେଖାରେ କିଣିଲେ। ଯୋଡ଼େ ଜିନିଷ, ପ୍ରତ୍ୟେକ ଜିନିଷର ଦାମ ହେଉଛି 100 ଟଙ୍କା ଲେଖାଏଁ ଦୋକାନୀ କିଣିଲେ। ତାହେଲେ ଗୋଟିଏକୁ ଯଦି 130 ଟଙ୍କାରେ ଓ ଅନ୍ୟଟିକୁ 90 ଟଙ୍କାରେ ବିକ୍ରି କଲା, ତାର କେଉଁ ଜିନିଷରେ କେତେ ଶତକଡ଼ା ଲାଭ ବା କ୍ଷତି ହେଲା? ତାହେଲେ ପ୍ରଥମ ଜିନିଷର କ୍ରୟ ମୂଲ୍ୟ ହେଉଛି ଆମର 100 ଟଙ୍କା, ବିକ୍ରୟ ମୂଲ୍ୟ ହେଉଛି 130 ଟଙ୍କା। ତାହେଲେ ଏଠାରେ ବିକ୍ରୟ ମୂଲ୍ୟ କ'ଣ ଅଛି? ଅଧିକ ଅଛି, ତାହେଲେ ଲାଭ ହେଇଛି। ଲାଭ ସମାନ, ଲାଭର ସୂତ୍ର ହେଉଛି ଲାଭ ସମାନ ବିକ୍ରୟ ମୂଲ୍ୟ ଫେଡ଼ାଣ କ୍ରୟ ମୂଲ୍ୟ। ବିକ୍ରୟ ମୂଲ୍ୟ ଠାରୁ କ୍ରୟ ମୂଲ୍ୟକୁ ଫେଡ଼ିଦେଲେ ଆମର ଲାଭ ବାହାରି ପଡ଼ିବ। ତାହେଲେ 130 ଫେଡ଼ାଣ 100, ତାହେଲେ ଆମର ହେଇଗଲା 30 ଟଙ୍କା। ତାହେଲେ କ୍ରୟ ମୂଲ୍ୟ ଯଦି 100 ଟଙ୍କା ହୋଇଥିବାରୁ ଶତକଡ଼ା ଲାଭ ହେଉଛି ଆମର ଏଠି 30% ବା ଶତକଡ଼ା 30 ହେଉଛି ତାର ଲାଭ। ଦ୍ୱିତୀୟ ଜିନିଷର କିଣା ଦାମ ହେଉଛି 100 ଟଙ୍କା, ବିକ୍ରି ଦାମ 90। ଯେହେତୁ ବିକ୍ରି ଦାମ କମ୍ ହେଇଛି, ତେଣୁକରି ତାର ଏଠି କ'ଣ ହେଇଛି? କ୍ଷତି ହେଇଛି। ତାହେଲେ କ୍ଷତି ହେଉଛି ସମାନ ସେଇ କ୍ରୟ ମୂଲ୍ୟରୁ ବିକ୍ରୟ ମୂଲ୍ୟକୁ ଫେଡ଼ାଣ କରିବା। 100 ଟଙ୍କା ଫେଡ଼ାଣ 90 ଟଙ୍କା ସମାନ ହେଉଛି 10 ଟଙ୍କା। ତାହେଲେ କ୍ରୟ ମୂଲ୍ୟ 100 ଟଙ୍କା ହୋଇଥିବାରୁ ଶତକଡ଼ା କ୍ଷତି ହେଉଛି 10%। ତାହେଲେ ଆମେ ଏଠି ସୂତ୍ର କ'ଣ କ'ଣ ପାଇଲେ, ଏଇସବୁ ଜିନିଷ ଆମେ ମନେ ରଖିବା। ତାହେଲେ ଲାଭ ସମାନ ହେଉଛି ବିକ୍ରୟ ମୂଲ୍ୟ ଫେଡ଼ାଣ କ୍ରୟ ମୂଲ୍ୟ। ବିକ୍ରି ମୂଲ୍ୟରୁ କିଣା ମୂଲ୍ୟକୁ ଫେଡ଼ିଲେ ଆମେ ଲାଭ ପାଇବା। ଶତକଡ଼ା ଲାଭ ହେଉଛି ଲାଭ ବାଇ କ୍ରୟ ମୂଲ୍ୟ, ଲାଭ ବାଇ କ୍ରୟ ମୂଲ୍ୟ ଗୁଣନ 100। ସେହିପରି କ୍ଷତି ହେଉଛି କ୍ଷତି ସମାନ କ୍ରୟ ମୂଲ୍ୟ ଫେଡ଼ାଣ ବିକ୍ରୟ ମୂଲ୍ୟ। ତାହେଲେ ଶତକଡ଼ା କ୍ଷତି ହେଉଛି କ୍ଷତି ବିଭକ୍ତକ କ୍ରୟ ମୂଲ୍ୟ ଗୁଣନ 100। ଏଠି ଉଦାହରଣ 2 ଦେଇଛି। ଗୋଟିଏ ସାର୍ଟକୁ 360 ଟଙ୍କାରେ କିଣି 10% ବା ଶତକଡ଼ା 10 ଲାଭରେ ବିକ୍ରି କରାଗଲା। ତାହେଲେ ସାର୍ଟର ବିକ୍ରି ମୂଲ୍ୟ କେତେ ନିର୍ଣ୍ଣୟ କର। ତାହେଲେ ସମାଧାନ ପ୍ରଥମେ ଦେଇଛି ବିକ୍ରୟ ମୂଲ୍ୟ ସମାନ କ୍ରୟ ମୂଲ୍ୟ ମିଶ୍ରଣ ଲାଭ। ମନେକର କ୍ରୟ ମୂଲ୍ୟ ଏଠାରେ ଆମେ 100 ଟଙ୍କା ନେବା, ତାହେଲେ ଲାଭ ହେଉଛି କେତେ? 10 ଟଙ୍କା। ତାହେଲେ ବିକ୍ରୟ ମୂଲ୍ୟ କେତେ ହେବ? 100 ଟଙ୍କା ମିଶ୍ରଣ 10 ଟଙ୍କା ସମାନ କେତେ? 110 ଟଙ୍କା। ତାହେଲେ 100 ଟଙ୍କା କ୍ରୟ ବେଳେ ବିକ୍ରୟ ମୂଲ୍ୟ ହେବ 110 ଟଙ୍କା। ଯେତେବେଳେ 1 ଟଙ୍କା କ୍ରୟ ମୂଲ୍ୟ ହେବ, ସେତେବେଳେ ବିକ୍ରୟ ମୂଲ୍ୟ କ'ଣ ହେବ? 110 ବିଭକ୍ତକ 100। ଏଇଠି ଯେଉଁଟା 100 ଥିଲା, 100 ଟଙ୍କାଟା 1 ଟଙ୍କା ଆସିଲା ବେଳକୁ ସେ କମିଯିବ, ତାହେଲେ 110 ବିଭକ୍ତ 100 ଟଙ୍କା ହେବ। ସେହିପରି 360 ଟଙ୍କା କ୍ରୟ ମୂଲ୍ୟ ବେଳେ ବିକ୍ରୟ ମୂଲ୍ୟ କେତେ ହେବ? ତାହେଲେ 110 ବିଭକ୍ତକ 100 ଗୁଣନ 360, ତାହେଲେ ଆମର ହେଇଯିବ 396 ଟଙ୍କା।
ଏଠାରେ ଲକ୍ଷ୍ୟ କରିବା ଆମେ ବିକ୍ରୟ ମୂଲ୍ୟ ସମାନ କେତେ? 110 ବାଇ 100 ଗୁଣନ 360 ଟଙ୍କା। ତାହେଲେ ବିକ୍ରୟ ମୂଲ୍ୟ is equal to 100 ମିଶାଣ 10 ହେଇଛି 110 ଗୁଣନ 360 ବିଭକ୍ତକ 100। ତାହେଲେ ଆମେ ବିକଳ୍ପ ଭାବରେ ଆମେ କ'ଣ ପାଇଲେ ଏଠି? ବିକ୍ରୟ ମୂଲ୍ୟର ସୂତ୍ର ପାଇଲେ 100 ମିଶାଣ ଶତକଡ଼ା ଲାଭ ଗୁଣନ କ୍ରୟ ମୂଲ୍ୟ ବିଭକ୍ତକ 100। ଏଇଟା ହେଲା ବିକ୍ରୟ ମୂଲ୍ୟର ସୂତ୍ର। ନେକ୍ସଟ ଆମର ହେଉଛି ସେହିପରି ବିକ୍ରୟ ମୂଲ୍ୟ ସମାନ ଏଠି 100 ମିଶାଣ ଲାଭ ବାଇ ଶତକଡ଼ା ଲାଭ ବାଇ 100 ଗୁଣନ କ୍ରୟ ମୂଲ୍ୟ। ତାହେଲେ is equal to କ'ଣ ହେଇଯିବ? 1 ପ୍ଲସ୍ ଲାଭ ଶତକଡ଼ା ଲାଭ ବାଇ 100 ଗୁଣନ କ୍ରୟ ମୂଲ୍ୟ। ତାହେଲେ ଶତକଡ଼ା ଲାଭ ଶତକଡ଼ା ଆର ପରସେଣ୍ଟ ହେଲେ ବିକ୍ରୟ ମୂଲ୍ୟ ହେବ 1 plus R by 100 into କ୍ରୟ ମୂଲ୍ୟ। ସେହିପରି ଶତକଡ଼ା କ୍ଷତି ଆର୍ ପରସେଣ୍ଟ ହେଲେ ବିକ୍ରୟ ମୂଲ୍ୟ କ'ଣ ହେବ? 1 minus R by 100 into କ୍ରୟ ମୂଲ୍ୟ। ତାହେଲେ ଆମେ ବିକଳ୍ପରେ ଲେଖିପାରିବା ବିକ୍ରୟ ମୂଲ୍ୟ ସମାନ 100 ମାଇନସ୍ ଶତକଡ଼ା କ୍ଷତି ଗୁଣନ କ୍ରୟ ମୂଲ୍ୟ ବାଇ 100। ଏଠାରେ ଆମେ ଦୁଇଟି ସୂତ୍ର ପାଇଲେ, ଗୋଟେ ବିକ୍ରି ମୂଲ୍ୟ ଲାଭରେ ପାଇଲେ ଆଉ ଗୋଟେ ବିକ୍ରି ମୂଲ୍ୟ କ୍ଷତିରେ ପାଇଲେ। ଲାଭଟା କ'ଣ ହେବ ନା ମୂଳଧନ ସହିତ ମିଶିକିରି ରହିବ ମୂଳଧନ ସହିତ, ଆଉ କ୍ଷତି ବେଳେ ଆସିବ ଆମର ମୂଳଧନରୁ ସେଇଟା ଫେଡ଼ି ହେଇକିରି ରହୁଥିବ। ତାପରେ ଉଦାହରଣ 3 ହେଉଛି ଗୋଟିଏ ବହି ଦୋକାନୀ ଗୋଟିଏ ବହିକୁ 72 ଟଙ୍କାରେ ବିକ୍ରୟ କରି ଶତକଡ଼ା 20 ଲାଭ କଲେ ବହିର କ୍ରୟ ମୂଲ୍ୟ ନିର୍ଣ୍ଣୟ କର। ଏଠାରେ ମନେକର କ୍ରୟ ମୂଲ୍ୟ ଆମର କିଛି ଦେଇନି, ଆମେ ଏଠି ମନେକର କ୍ରୟ ମୂଲ୍ୟ ନେବା 100 ଟଙ୍କା। ତେଣୁକରି 100 ଟଙ୍କା ଆମେ କ୍ରୟ କଲାବେଳେ ଲାଭର ପରିମାଣ ହେଉଛି ଏଠି 20 ଟଙ୍କା। ତାହେଲେ ବିକ୍ରୟ ମୂଲ୍ୟ କେତେ ହେବ? ଲାଭ ମିଶାଣ କ'ଣ କ୍ରୟ ମୂଲ୍ୟ। ତାହେଲେ କ୍ରୟ ମୂଲ୍ୟ ମିଶାଣ ଲାଭ ହେଉଛି ଆମର କ'ଣ ବିକ୍ରୟ ମୂଲ୍ୟ। ତାହେଲେ 100 ଟଙ୍କା ମିଶାଣ 20 ଟଙ୍କା, ତାହେଲେ ଆମର 120 ଟଙ୍କା ହେଲା କ'ଣ ବିକ୍ରି ମୂଲ୍ୟ। ତାହେଲେ ବିକ୍ରୟ ମୂଲ୍ୟ 120 ଟଙ୍କା ବେଳେ କ୍ରୟ ମୂଲ୍ୟ ହେଉଛି 100 ଟଙ୍କା। ତାହେଲେ ବିକ୍ରୟ ମୂଲ୍ୟ ଯେତେବେଳେ 72 ଟଙ୍କା ହେବ, ତାହେଲେ କ୍ରୟ ମୂଲ୍ୟ କେତେବେଳେ କେତେ କ'ଣ ହେବ? 100 ବିଭକ୍ତକ 120 ଗୁଣନ 72, ତାହେଲେ କେତେ ହେବ? 60 ଟଙ୍କା। ତାହେଲେ ଏଠାରେ ଆମେ ଲକ୍ଷ୍ୟ କରିବା ଯେ କ୍ରୟ ମୂଲ୍ୟ ସମାନ 100 ଗୁଣନ 72 ବାଇ 100 ମିଶାଣ 20 ହେଉଛି। ତାହେଲେ କ୍ରୟ ମୂଲ୍ୟର ସୂତ୍ର ଆମେ ଏଠିକୁ ମିଳିଗଲା ଆମକୁ 100 ଗୁଣନ ବିକ୍ରି ମୂଲ୍ୟ ବାଇ 100 ମିଶାଣ ଲାଭ। ସେହିପରି ଆମେ ଉଦାହରଣ 5 ଦେଖିବା। ଉଦାହରଣ 5 ଏଠି ଦେଇଛି, ଜଣେ ଦୋକାନୀ ଗୋଟିଏ ବାକ୍ସକୁ 510 ଟଙ୍କାରେ ବିକ୍ରି କରି 15% କ୍ଷତି କଲେ। ଯଦି ସେ ବାକ୍ସକୁ 570 ଟଙ୍କାରେ ବିକ୍ରି କରିଥାନ୍ତେ, ତେବେ ତାଙ୍କର କେତେ ଲାଭ ବା କ୍ଷତି ହୋଇଥାନ୍ତା ନିର୍ଣ୍ଣୟ କର। ତାହେଲେ ସମାଧାନ ଆମେ ପ୍ରଥମ ବିକ୍ରି ଯେଉଁ ହେଲା ବାକ୍ସରେ ପ୍ରଥମ ବିକ୍ରି, ବିକ୍ରୟ ମୂଲ୍ୟ ହେଉଛି 510 ଟଙ୍କା ଏବଂ କ୍ଷତି ହେଉଛି ଶତକଡ଼ା 15। ତାହେଲେ 100 ଟଙ୍କା କିଣିଲା ବେଳେ 15 ଟଙ୍କା ତାଙ୍କର ହେଉଛି କ୍ଷତି, ତାମାନେ 100 ଫେଡ଼ାଣ 15 ହେଉଛି, ତାମାନେ 85 ଟଙ୍କା ବିକ୍ରି ହେଉଛି। 100 ଟଙ୍କାରେ ଜିନିଷ କିଣିକିରି ସେ 85 ଟଙ୍କାରେ କ'ଣ କରୁଛନ୍ତି ନା ବିକ୍ରି କରୁଛନ୍ତି, ତେଣୁକରି ତାଙ୍କର କ୍ଷତି ହେଉଛି ଶତକଡ଼ା 15। ତାହେଲେ 85 ଟଙ୍କା ବେଳେ ବାକ୍ସର କ୍ରୟ ମୂଲ୍ୟ ହେଉଛି 100 ଟଙ୍କା। 85 ଟଙ୍କା ଯେତେବେଳେ ବିକ୍ରି ମୂଲ୍ୟ ହେଉଛି, ବାକ୍ସର ମୂଲ୍ୟ ହେଉଛି 100 ଟଙ୍କା। ସେପରି 510 ଟଙ୍କାରେ ଯେତେବେଳେ ବିକ୍ରି ହେବ, ବାକ୍ସର ମୂଲ୍ୟ କେତେ ହେବ? 100 ଗୁଣନ 510 ବିଭକ୍ତକ 85 ଟଙ୍କା ସମାନ 600 ଟଙ୍କା। ତାହେଲେ ବାକ୍ସର କ୍ରୟ ମୂଲ୍ୟ ହେଉଛି 600 ଟଙ୍କା। ତାହେଲେ କ୍ରୟ ମୂଲ୍ୟର ସୂତ୍ର ଏଠି ଆମକୁ ମିଳିଗଲା, 100 ଗୁଣନ ବିକ୍ରି ମୂଲ୍ୟ ବାଇ 100 ଫେଡ଼ାଣ ଶତକଡ଼ା କ୍ଷତି। ଆମେ ଗୋଟେ ଶତକଡ଼ା ଲାଭରେ ପାଇଲେ କ୍ରୟ ମୂଲ୍ୟ, ଆଉ ଗୋଟେ ଶତକଡ଼ା କ୍ଷତିରେ ବି ଆମେ ଗୋଟେ କ୍ରୟ ମୂଲ୍ୟ ପାଇଲେ। ସେହିପରି ଆମେ ବିକ୍ରି ମୂଲ୍ୟ ବି ଗୋଟେ ଶତକଡ଼ା ଲାଭରେ ପାଇଥିଲେ ଆଉ ଶତକଡ଼ା କ୍ଷତିରେ ପାଇଥିଲେ। ଏବେ ଆମେ ସିଧାସଳଖ ଅନୁଶୀଳନୀ ସମାଧାନ କରିବା। 1 ନମ୍ବର ଦେଇଛି, ଜଣେ ଦୋକାନୀ ଗୋଟିଏ ବିଛଣା ଚଦରକୁ 640 ଟଙ୍କାରେ ବିକ୍ରୟ କରି 28 ଶତକଡ଼ା 28 ଲାଭ କଲେ। ଚଦରଟିର କ୍ରୟ ମୂଲ୍ୟ ନିର୍ଣ୍ଣୟ କର। ଏଠି ଆମେ ଦେଇଛି ଲେଖିବା, ଚଦରଟିର ବିକ୍ରି ମୂଲ୍ୟ ହେଉଛି 640 ଟଙ୍କା। ଆମର ଏଠି ଲାଭ ହେଉଛି ଶତକଡ଼ା 28%। ତାହେଲେ ଆମେ ବାହାର କରିବା କ୍ରୟ ମୂଲ୍ୟ ବାହାର କରିବା। ଆମର କ୍ରୟ ମୂଲ୍ୟର ଆମର ସୂତ୍ର ହେଉଛି 100 ଗୁଣନ ବିକ୍ରି ମୂଲ୍ୟ ବାଇ 100 ମିଶାଣ ଲାଭ। ଏହି ସୂତ୍ର ପ୍ରୟୋଗ କରି ଆମେ ଚଦରଟିର କ୍ରୟ ମୂଲ୍ୟ ବାହାର କରିବା। ତାହେଲେ 100 ବିଭକ୍ତକ 100 ହେଉଛି ଆମର ଗୁଣ ଲାଭ ହେଉଛି 28, 100 ମିଶାଣ 28 ଗୁଣନ ବିକ୍ରି ମୂଲ୍ୟ ହେଉଛି ଆମର 640। ତାହେଲେ is equal to 100 Bai 128 ଗୁଣନ 640। ତ ଆମେ ଯଦି ୟାକୁ 4ରେ କାଟିବା, 4ରେ କାଟିବା କିମ୍ବା 8ରେ କାଟିବା, ଆମେ ଯଦି ୟାକୁ ତାହେଲେ 8 କେ 8 848 ହେବ। ଆକୁ 8 କାଟିଲେ 8 ଅଷ୍ଟା 64 0, ତାହେଲେ 16 ପଞ୍ଚା ଆମର ହେଇଯିବ 80। 100 ଗୁଣନ 5 ଆମର ହେଇଯିବ 500 ଟଙ୍କା। ଅତଏବ ଚଦରଟିର ବିକ୍ରି ମୂଲ୍ୟ 500 ଟଙ୍କା।
ନେକ୍ସଟ ଆମର 2 ନମ୍ବର ଦେଇଛି, ଜଣେ ଲୋକ 42ଟି ଲେମ୍ବୁ ବିକ୍ରି କରି 8ଟି ଲେମ୍ବୁର ବିକ୍ରୟ ମୂଲ୍ୟ କ୍ଷତି କଲା, ଶତକଡ଼ା କ୍ଷତି ନିର୍ଣ୍ଣୟ କର।
2 ନମ୍ବର ଆମେ ଏଠି ନେବା, ମନେକର ଗୋଟିଏ ଲେମ୍ବୁର ବିକ୍ରି ମୂଲ୍ୟ ଏକ୍ସ ଟଙ୍କା, ଏକ୍ସ ଟଙ୍କା ନେବା। ତାହେଲେ 42ଟି ଲେମ୍ବୁର ବିକ୍ରି ମୂଲ୍ୟ ଆମର ହେବ 42 ଏକ୍ସ ଟଙ୍କା। ତାହେଲେ 8ଟି ଲେମ୍ବୁର ବିକ୍ରି ମୂଲ୍ୟ ହେବ 8x ଟଙ୍କା। ପ୍ରଶ୍ନରେ ଆମର ଦେଇଛି 8ଟି ଲେମ୍ବୁ ଆମର କ୍ଷତି ହେଉଛି, ତାହେଲେ କ୍ଷତି ଆମର ହେଉଛି 8x ଟଙ୍କା, ତାମାନେ 8ଟି ଲେମ୍ବୁ। ଆମର କ୍ରୟ ମୂଲ୍ୟ କିପରି ଆମେ ପାଇବା? କ୍ରୟ ମୂଲ୍ୟ ସମାନ ହେଉଛି ଆମର ବିକ୍ରି ମୂଲ୍ୟ ମିଶାଣ କ୍ଷତି ହେଲେ ଆମେ କ୍ରୟ ମୂଲ୍ୟ ପାଇବା। ହେଲେ ବିକ୍ରି ମୂଲ୍ୟ ହେଉଛି କ୍ରୟ ମୂଲ୍ୟ ମିଶାଣ ଲାଭ, ତେଣୁକରି ଏଠି ବିକ୍ରି ମୂଲ୍ୟ କ୍ରୟ ମୂଲ୍ୟଟା ଆମର ଆସିବ କ'ଣ? ବିକ୍ରି ମୂଲ୍ୟ ମିଶାଣ କ୍ଷତି। ତାହେଲେ କ୍ରୟ ମୂଲ୍ୟ ଆମର ବିକ୍ରି ହେଇଛି କେତେ ଟଙ୍କାରେ? ଆମର ବିକ୍ରି ହେଇଛି 42, ଆଉ କ୍ଷତି ହେଉଛି 8। ତାହେଲେ ହେଲା କେତେ? 42 ଏକ୍ସ ମିଶାଣ 8x is equal to ଆମର କ୍ରୟ ମୂଲ୍ୟ ହେଉଛି 50x ଟଙ୍କା। ତାହେଲେ ଆମେ ଏବେ ବାହାର କରିବା, ଆମର କ୍ରୟ ମୂଲ୍ୟ ହେଲା 50x, 50x, ଏବଂ କ୍ରୟ ମୂଲ୍ୟ ବିକ୍ରି ମୂଲ୍ୟ ହେଉଛି ଏକ୍ସ, କ୍ରୟ ମୂଲ୍ୟ ହେଉଛି 50x। ତାହେଲେ ଆମେ ଏବେ ବାହାର କରିବା ଶତକଡ଼ା କ୍ଷତି ନିର୍ଣ୍ଣୟ କରିବା। ଏବେ ଆମେ ବାହାର କରିବା ଶତକଡ଼ା କ୍ଷତି। ଶତକଡ଼ା କ୍ଷତି ସୂତ୍ର ହେଉଛି ଆମର କ୍ଷତି ବାଇ କ୍ରୟ ମୂଲ୍ୟ ଗୁଣନ 100। ତାହେଲେ ଆମର କ୍ଷତି ହେଇଛି ଆମର 8x, ଆଉ କ୍ରୟ ମୂଲ୍ୟ ଆମର ହେଲା 50x ଇଣ୍ଟୁ 100। ଆମର ଏଠି ହେଇଯିବ ଏକ୍ସ ଏକ୍ସ କଟିଯିବ, 50କୁ ଆମେ 100ରେ କାଟିଲେ 2, 8 ଇଣ୍ଟୁ 2 16 ପରସେଣ୍ଟେଜ। ତାହେଲେ ଆମର ଶତକଡ଼ା କ୍ଷତି, ଅତଏବ ଶତକଡ଼ା କ୍ଷତି 16%।
ପରବର୍ତ୍ତୀ ନମ୍ବର 3 ଦେଇଛି, ଜଣେ ଦୋକାନୀ 5ଟି ଲେମ୍ବୁର କିଣା ଦାମରେ 4ଟି ଲେମ୍ବୁ ବିକ୍ରୟ କଲେ, ଶତକଡ଼ା ଲାଭ ବା କ୍ଷତି ହେବ ଆମେ ଦର୍ଶାଇବା।
ଏଠି ନମ୍ବର 3 ଆମେ ନେବା, ମନେକର 5ଟି ଲେମ୍ବୁର କିଣା ଦାମ 20 ଟଙ୍କା, 20 ଏକ୍ସ ଟଙ୍କା। କ'ଣ ପାଇଁ ଆମେ 20 ନେଲେ ନା, ଆମର ଏଠି ପ୍ରଶ୍ନରେ ଦେଇଛି 5ଟି ଲେମ୍ବୁ ଆଉ 4ଟି ଲେମ୍ବୁ ଦେଇଛି। 5 ଓ 4ର ଲସାଗୁ 20 ହେବ, ତେଣୁକରି ସେଇଥିପାଇଁ ଆମେ ଏଠି 20 ଟଙ୍କା ନେଲେ। ତାହେଲେ ଯଦି 5ଟି ଲେମ୍ବୁର କିଣା ଦାମ ହେଲା 20 ଏକ୍ସ ଟଙ୍କା, ତାହେଲେ 1ଟି ଲେମ୍ବୁର କିଣା ଦାମ 20 ଏକ୍ସ ବାଇ 5 ସମାନ 5 ହେଇଯିବ 20, 4 ଏକ୍ସ ଟଙ୍କା। ତାହେଲେ କ'ଣ ହେଇଯିବ? 4 ଏକ୍ସ ଟଙ୍କା। ତାହେଲେ 4ଟି ଲେମ୍ବୁର ବିକ୍ରି ମୂଲ୍ୟ, 4ଟି ଲେମ୍ବୁର ବିକ୍ରି ମୂଲ୍ୟ ମଧ୍ୟ ହେବ 20 ଏକ୍ସ ଟଙ୍କା। କାହିଁକିନା ପ୍ରଶ୍ନ କହିଛି 5ଟି ଲେମ୍ବୁର କିଣା ମୂଲ୍ୟ ଯାହା, 4ଟି ଲେମ୍ବୁର ବିକ୍ରି ମୂଲ୍ୟ ତାହା। ତେଣୁକରି ପ୍ରଶ୍ନ ଅନୁଯାୟୀ ତାହେଲେ 4ଟି ଲେମ୍ବୁର ବିକ୍ରି ମୂଲ୍ୟ ହେବ 20 ଟଙ୍କା ଆଉ 5ଟି ଲେମ୍ବୁର କିଣା ମୂଲ୍ୟ ହେବ 20 ଟଙ୍କା। ତାହେଲେ ଗୋଟେ ଲେମ୍ବୁ ତାଙ୍କର ଲାଭ ହେଉଛି, ଗୋଟେ ଲେମ୍ବୁ ହେଲା କେତେ? 4 ଏକ୍ସ ଟଙ୍କା। ତାହେଲେ ଏକଟି ଲେମ୍ବୁର ବିକ୍ରି ମୂଲ୍ୟ, ଏକଟି ଲେମ୍ବୁର ବିକ୍ରି ମୂଲ୍ୟ ଆମର ହେବ କେତେ? 20 x by 4 is equal to 5 x ଟଙ୍କା। ତାହେଲେ ଗୋଟିଏ ଲେମ୍ବୁର ବିକ୍ରି ମୂଲ୍ୟ ଆମର ହେଉଛି 5 ଏକ୍ସ ଟଙ୍କା। ତାହେଲେ ଏଠି କ'ଣ ହେଉଛି? ଲାଭ ହେଉଛି। ଲାଭ ସମାନ ବିକ୍ରି ମୂଲ୍ୟ ଫେଡ଼ାଣ କ୍ରୟ ମୂଲ୍ୟ, କ୍ରୟ ମୂଲ୍ୟ। ତାହେଲେ ବିକ୍ରି ମୂଲ୍ୟ ଆମର ହେଉଛି 5 ଏକ୍ସ ଟଙ୍କା, କ୍ରୟ ମୂଲ୍ୟ ହେଉଛି 4 ଏକ୍ସ। ତାହେଲେ ଲାଭ ହେଉଛି କେତେ? ଏକ୍ସ। ଏକ୍ସ ଟଙ୍କା ହେଉଛି ଆମର କ'ଣ ନା ଲାଭ। ତାହେଲେ ଶତକଡ଼ା ଲାଭ କ'ଣ? ଲାଭ ସମାନ ଲାଭ ବାଇ କ୍ରୟ ମୂଲ୍ୟ ଗୁଣନ 100। ତାହେଲେ ଏଠି ଆମର ଲାଭ ହେଉଛି ଏକ୍ସ ଟଙ୍କା ଆଉ କ୍ରୟ ମୂଲ୍ୟ ହେଉଛି ଆମର 20 ଏକ୍ସ ଇଣ୍ଟୁ 100। ତାହେଲେ ଆମର ଏକ୍ସ ଏକ୍ସ କଟିଯିବ, 20ରେ କାଟିଲେ 5। ତାହେଲେ ଶତକଡ଼ା 5% ଆମର ହେଉଛି ଶତକଡ଼ା ଲାଭ। ଅତଏବ ଶତକଡ଼ା ଲାଭ 5 ବା 5% ଆମର ହେଉଛି ଲାଭ। ଏଠି 20 ଏକ୍ସ ନ ହେଇକି ଏଠି ହେବ ଆମର 4 ଏକ୍ସ।
4x ହେବ, ଏଠି 100। ଆମର ଏଠି 4x ବାହାରି ସାରିଛି କ୍ରୟ ମୂଲ୍ୟ। ତାହେଲେ ଏକ୍ସକୁ ଏକ୍ସରେ କାଟିଲେ କଟିଯିବ, 4ରେ କାଟିଲେ ଆମର ହେଇଯିବ 25। ତାହେଲେ ଆମର ହେଇଯିବ 25% ଲାଭ, ଆମର ହେଇଯିବ 25 ହେବ ଲାଭ। ପରବର୍ତ୍ତୀ ନମ୍ବର ହେଉଛି 4 ନମ୍ବର। 4 ନମ୍ବର ପ୍ରଶ୍ନ ଦେଇଛି, 4 ଟଙ୍କାରେ 5ଟି କମଳା କିଣି 5 ଟଙ୍କାରେ 4ଟି କମଳା ବିକ୍ରୟ କଲେ ଶତକଡ଼ା କେତେ ଲାଭ ବା କ୍ଷତି ହେବ ନିର୍ଣ୍ଣୟ କର। ଆମେ ଲେଖିବା, ମନେକର 5ଟି କମଳାର କ୍ରୟ ମୂଲ୍ୟ ଆମର ହେଉଛି 4 ଟଙ୍କା। କେତେ? 5ଟି କମଳାର ମୂଲ୍ୟ ହେଲା ଆମର 4 ଟଙ୍କା। ତାହେଲେ 1ଟି କମଳାର କ୍ରୟ ମୂଲ୍ୟ ଆମର କେତେ ହେବ? 4 ବିଭକ୍ତକ 5 ଟଙ୍କା ହେବ। ସେହିପରି 4ଟି କମଳାର ବିକ୍ରି ମୂଲ୍ୟ ଆମର ହେଉଛି 5 ଟଙ୍କା। ତାହେଲେ 1ଟି କମଳାର ବିକ୍ରି ମୂଲ୍ୟ ହେବ ଆମର କେତେ? 5 ବିଭକ୍ତକ 4 ଟଙ୍କା। ତାହେଲେ ଗୋଟିଏ କମଳାର କ୍ରୟ ମୂଲ୍ୟ ହେଲା 4 ବିଭକ୍ତ 5 ଟଙ୍କା, 1ଟି କମଳାର ବିକ୍ରି ମୂଲ୍ୟ ମଧ୍ୟ ଆମର ହେଲା 5 ବିଭକ୍ତକ 4 ଟଙ୍କା। ତାହେଲେ ଆମର ଲାଭ କ'ଣ ହେଲା? ଲାଭ ହେଲା ନା କ୍ଷତି ହେଲା? ବାହାର କରିବା ଆମେ ଲାଭ। ଲାଭର ସୂତ୍ର ହେଉଛି ବିକ୍ରି ମୂଲ୍ୟ ଫେଡ଼ାଣ କ୍ରୟ ମୂଲ୍ୟ। ବିକ୍ରି ମୂଲ୍ୟ ଆମର ହେଉଛି ଗୋଟିଏ କମଳାର ବିକ୍ରି ମୂଲ୍ୟ ହେଉଛି 5 ବିଭକ୍ତ 4 ଟଙ୍କା, ଆଉ କ୍ରୟ ମୂଲ୍ୟ ହେଉଛି 4 ବିଭକ୍ତକ 5 ଟଙ୍କା। ତାହେଲେ ଲସାଗୁ ଆମର ଯିବ 4 5ର ଲସାଗୁ ଏଠି ହେବ ଆମର 20, 20କୁ 4 ହେଲେ 5, 5 ପଞ୍ଚ ଆମର ହେଇଯିବ 25, ଫେଡ଼ାଣ 20କୁ 5ରେ ହରିଲେ ଆମର 4, 4 ଚଉ ହେଇଯିବ 16, 25ରୁ ଆମର 16 ଗଲେ ହେଇଯିବ 9, 9 ବିଭକ୍ତକ 20। ତାମାନେ ଆମର ଲାଭ ହେଲା 9 ବିଭକ୍ତକ 20। ପ୍ରଶ୍ନ ଦେଇଛି ଯେ ଶତକଡ଼ା ଲାଭ ବା କ୍ଷତି ନିର୍ଣ୍ଣୟ କର। ତାହେଲେ ଲାଭ ହେଇଛି ଯେହେତୁ ଆମେ ବାହାର କରିବା ଶତକଡ଼ା ଲାଭ ବାହାର କରିବା। ଶତକଡ଼ା ଲାଭର ସୂତ୍ର ହେଉଛି ଲାଭ ବିଭକ୍ତକ ବିକ୍ରି ମୂଲ୍ୟ, ସରି ଏଠି ବିକ୍ରି ମୂଲ୍ୟ ହେବନି, କ୍ରୟ ମୂଲ୍ୟ ଆମର ହେବ, କ୍ରୟ ମୂଲ୍ୟ ଗୁଣନ 100। ଏଇଟା ଆମର ଶତକଡ଼ା ବାହାର କରିବାର ସୂତ୍ର। ଲାଭ ହେଉଛି କେତେ? 9 ବିଭକ୍ତକ 20 ବିଭକ୍ତକ କ୍ରୟ ମୂଲ୍ୟ ଆମର ହେଇଥିଲା କେତେ? ଏଠି ଆମର କ୍ରୟ ମୂଲ୍ୟ ଥିଲା 4 ବିଭକ୍ତ 5, 4 ବିଭକ୍ତ 5 ଗୁଣନ 100। ତାହେଲେ 9 ବିଭକ୍ତ 20, ଏଟା ହରଣଟାକୁ ଆମେ ଯଦି ଗୁଣନ କରିଦେବା ତାହେଲେ ହେଇଯିବ 5 ବିଭକ୍ତକ 4 ଗୁଣନ 100। ଏଟା ଆମର ଉଲ୍ଟିଯିବ, ତାହେଲେ ଆମର ଏଠି କଟିଯିବ 20 ପଞ୍ଚା ଆମର 100 ହେଇଯିବ। ତାହେଲେ ହେଇଗଲା କେତେ? 5 ଗୁଣନ 5 ଗୁଣନ 9 ରହିଗଲା, ଆମର ହେଇଗଲା 9 ଗୁଣନ 5 ଗୁଣନ 5 ବିଭକ୍ତକ 4 ହେଇଗଲା। ତ ୟାକୁ ଯଦି ଆମେ ଗୁଣନ କରିବା ତାହେଲେ ଆମର ହେଇଯିବ 225, 225 ବାଇ 4 ଶତକଡ଼ା ହେଇଯିବ। ଆକୁ ଯଦି ଆମେ ମିଶ୍ର ଭଗ୍ନାଂଶରେ ପରିଣତ କରିବା ତାହେଲେ ଆମର ହେଇଯିବ 56.1 ବିଭକ୍ତକ 4। ତାହେଲେ ଶତକଡ଼ା ଲାଭ ହେଲା 56.1 ବିଭକ୍ତକ 4। ନେକ୍ସଟ ପରବର୍ତ୍ତୀ ନମ୍ବର 5। 5 ନମ୍ବର ଦେଇଛି, ଆମ୍ବ କୋଡ଼ି 30 ଟଙ୍କାରେ କିଣି ଡଜନ 24 ଟଙ୍କାରେ ବିକ୍ରି କଲେ ବିକିଲେ ଶତକଡ଼ା ଲାଭ କେତେ ହେବ? ତାମାନେ 20ଟା ଆମ୍ବକୁ 30 ଟଙ୍କାରେ କିଣା ହେଇଛି ଏବଂ ଡଜନ, ଏକ ଡଜନ ହେଉଛି ଆମର 12ଟା, 12ଟା ଆମ୍ବକୁ 24 ଟଙ୍କାରେ ବିକ୍ରି ହେଇଛି। ତାହେଲେ ଲାଭ ନା କ୍ଷତି ବାହାର କରିବା, ସରି ଏଠି ଶତକଡ଼ା ଲାଭ ବାହାର କରିବା।
ଏଠି ଆମେ ଲେଖିବା 20ଟି ଆମ୍ବର କ୍ରୟ ମୂଲ୍ୟ 20ଟି ଆମ୍ବର କ୍ରୟ ମୂଲ୍ୟ ହେଉଛି ଆମର ଏଠି 30 ଟଙ୍କା। ତାହେଲେ ଏକଟି ଆମ୍ବର କ୍ରୟ ମୂଲ୍ୟ 30/20, ତାମାନେ 3/2, 3/2 ଟଙ୍କା। ସେହିପରି 12ଟି, ଏକ ଡଜନ ମାନେ 12, 12ଟି ଆମ୍ବର ବିକ୍ରୟ ମୂଲ୍ୟ, ବିକ୍ରୟ ମୂଲ୍ୟ ହେଉଛି 24 ଟଙ୍କା, 24 ଟଙ୍କା। ତାହେଲେ ଏକଟି ଆମ୍ବର ବିକ୍ରୟ ମୂଲ୍ୟ ହେଉଛି 24/12, 12 ଦୁଇ ଗୁଣ ହେଉଛି 24, ତାମାନେ 2 ଟଙ୍କା। ତାମାନେ ଗୋଟିଏ ଆମ୍ବକୁ 3 ବିଭକ୍ତକ 2 ଟଙ୍କାରେ କିଣି, ତାମାନେ 1.5 ଟଙ୍କାରେ କିଣି ଯଦି ସେ ବିକ୍ରି କରୁଛି 2 ଟଙ୍କା, ତାହେଲେ ନିଶ୍ଚିତ ଭାବରେ ଲାଭ ହେଉଛି। ତାହେଲେ ଏଠି ଲାଭ କେତେ? ଲାଭ ସମାନ କ'ଣ ନା ବିକ୍ରି ମୂଲ୍ୟ ଫେଡ଼ାଣ କ୍ରୟ ମୂଲ୍ୟ। ତାହେଲେ ଆମର ବିକ୍ରି ମୂଲ୍ୟ ହେଉଛି କେତେ? ଗୋଟେ ଆମ୍ବକୁ 2 ଟଙ୍କା ଫେଡ଼ାଣ କ୍ରୟ ମୂଲ୍ୟ ଆମର ହେଉଛି 3 ବିଭକ୍ତକ 2 ଟଙ୍କା। ତାହେଲେ ଏଠି ଆମେ ଯଦି ଲସାଗୁ ନେଇକି ତାକୁ କ'ଣ କରିବା, ଲସାଗୁ ନେଇକରି ଆମେ ତାକୁ ଫେଡ଼ାଣ କରିବା, ତାହେଲେ ଇଏ ହେଇଯିବ ଲସାଗୁ 2 ଦୁଗୁଣେ 4, 4 ମାଇନସ୍ 3 ବାଇ 2, 1 ବାଇ 2, 1 ବାଇ 2 ହେଉଛି ଆମର ଟଙ୍କା ଲାଭ। ତାହେଲେ ଆମେ ବାହାର କରିବା, ପ୍ରଶ୍ନ ଦେଇଛି ଶତକଡ଼ା ଲାଭ ବାହାର କର। ତାହେଲେ ଆମେ ଶତକଡ଼ା ଲାଭ ବାହାର କରିବା। ଶତକଡ଼ା ଲାଭ ସମାନ ଲାଭ ବିଭକ୍ତକ କ୍ରୟ ମୂଲ୍ୟ ଗୁଣନ 100। ଏଠି ଲାଭ ହେଉଛି ଆମର 1/2 ବାଇ କ୍ରୟ ମୂଲ୍ୟ ଆମର ହେଉଛି 3/2 ଗୁଣନ 100। ତାହେଲେ ଆମେ ଯଦି ହରଣକୁ ଗୁଣନ କରିଦେବା, ତାହେଲେ ଏଠି ବଦଳିଯିବ 1/2 ଇଣ୍ଟୁ 2/3 ଇଣ୍ଟୁ 100। ଏଠି 2 2 କଟିଯିବ, ଇଏ ହେଇଯିବ 100/3 is equal to 33 1/3%। ତାମାନେ ଅତଏବ ଶତକଡ଼ା ଲାଭ ହେଉଛି 33, 33.1 ବିଭକ୍ତ 3 ହେଉଛି ଆମର ଶତକଡ଼ା ଲାଭ। ନେକ୍ସଟ ନମ୍ବର ହେଉଛି 6 ନମ୍ବର। ଜଣେ ପରିବା ଦୋକାନୀ ଦୁଇ ପ୍ରକାର କାକୁଡ଼ି କୁଇଣ୍ଟାଲ ପ୍ରତି ଗୋଟେ ହେଉଛି 500 ଟଙ୍କା, ମାନେ 100 କେଜିକୁ 500 ଟଙ୍କା, ଆଉ ଗୋଟେ ପ୍ରକାର କାକୁଡ଼ି 100 କେଜିକୁ ବା 1 କୁଇଣ୍ଟାଲକୁ 400 ଟଙ୍କାରେ କିଣି ଉଭୟକୁ ସମାନ ପରିମାଣରେ ମିଶାଇ କିଗ୍ରା ପ୍ରତି କେତେରେ ବିକ୍ରୟ କଲେ ତାର ଶତକଡ଼ା 25 ଲାଭ ହେବ? ନମ୍ବର 6 ଦେଇଛି, 200 କେଜି, 2 କୁଇଣ୍ଟାଲ ମାନେ 200 କେଜି, 200 କେଜି କାକୁଡ଼ିର
କ୍ରୟ ମୂଲ୍ୟ ସମାନ ଗୋଟେ ହେଉଛି 500 ଆଉ ଗୋଟେ ହେଉଛି 400, ତାହେଲେ କେତେ? 900 ଟଙ୍କା। 900 ଟଙ୍କା। ଲାଭ ହେଉଛି ଆମର ଶତକଡ଼ା 25। ତାହେଲେ ଆମେ 200 କେଜି କାକୁଡ଼ିର ଆମେ ବିକ୍ରି ମୂଲ୍ୟ ବାହାର କରିବା। ବାଇ 100 ଗୁଣନ କ୍ରୟ ମୂଲ୍ୟ। ତ ଆମର ଏଠି 100 ମିଶାଣ ଲାଭ ହେଉଛି 25% ବାଇ 100 ଗୁଣନ କ୍ରୟ ମୂଲ୍ୟ ଆମର ହେଉଛି 900 ଟଙ୍କା। ତାହେଲେ ହେଇଯିବ 100 ମିଶାଣ 25 ଆମର ହେଇଯିବ 125 ବିଭକ୍ତକ 100 ଗୁଣନ 900। ତାହେଲେ ଆମର ଡବଲ ଜିରୋ ଡବଲ ଜିରୋ କଟିଯିବ। ତାହେଲେ ଆମର ହେଇଯିବ 125 ଗୁଣ 9, 9 ପଞ୍ଚା ଆମର 45, 5 ରଖ ହେଲା 4, 9 2 ଗୁଣ 18, 4 22, 2 ରଖ ହେଲା 2, 9 9 2 11, 1125 ଟଙ୍କା ହେଇଯିବ। ଯଦି ଆମର 200 କେଜିର ବିକ୍ରି ମୂଲ୍ୟ ହେଉଛି 1125 ଟଙ୍କା, ତାହେଲେ 1 କେଜି କାକୁଡ଼ିର ବିକ୍ରି ମୂଲ୍ୟ ସମାନ 1125 ବିଭକ୍ତକ 200। ଯଦି ଆମେ 25ରେ କାଟିବା, 25 ଅଷ୍ଟା ହେଉଛି ଆମର 200, ଇଏ ହେଇଯିବ 25 ଚଉ 100, 25 ପଞ୍ଚା 125, 45 ବିଭକ୍ତକ 8। ଯଦି ଆମେ ମିଶ୍ର ଭଗ୍ନାଂଶରେ ପରିଣତ କରିବା ତାହେଲେ ହେଇଯିବ 8 ପଞ୍ଚା 45, 5 5.5 ବିଭକ୍ତକ 8 ଟଙ୍କା। ତାହେଲେ ଅତଏବ କିଗ୍ରା ପ୍ରତି 5.5 ବିଭକ୍ତକ 8 ଟଙ୍କା ରେ ବିକ୍ରୟ କଲେ ଶତକଡ଼ା 25 ଲାଭ ହେବ। ପରବର୍ତ୍ତୀ ନମ୍ବର ହେଉଛି 7 ନମ୍ବର। 7 ନମ୍ବର ଦେଇଛି, ଜଣେ ବ୍ୟବସାୟୀ 1000ଟି ଅଣ୍ଡା କିଣିଲେ, ସେଥିରୁ 90ଟି ଅଣ୍ଡା ପଚିଗଲା। ଅବଶିଷ୍ଟ ଅଣ୍ଡାକୁ ସେ 9 ଟଙ୍କା 60 ପଇସାରେ, 9 ଟଙ୍କା 60 ପଇସାରେ ବିକ୍ରି କରି ଶତକଡ଼ା 12 କ୍ଷତି କଲେ। ବ୍ୟବସାୟୀ କେତେ ଟଙ୍କା ଦେଇ ଅଣ୍ଡାଗୁଡ଼ିକୁ କିଣିଥିଲେ ନିର୍ଣ୍ଣୟ କର। ତାହେଲେ ଏଠି ଆମେ ଲେଖିବା ବ୍ୟବସାୟୀ କିଣିଥିବା ଅଣ୍ଡା ସଂଖ୍ୟା 1000। 1000ଟି ଅଣ୍ଡା କିଣିଥିଲା ବ୍ୟବସାୟୀ, ତାହେଲେ ସେଥିରୁ ପଚିଗଲା, ପଚିଗଲା ପରେ ଅବଶିଷ୍ଟାଂଶ ଅଣ୍ଡା ଅବଶିଷ୍ଟ ଅଣ୍ଡା ଆମର କେତେ ନା 1000 ଫେଡ଼ଣ 90 ସମାନ 910। ତାହେଲେ 1 ଡଜନ ସମାନ 12ଟି ଅଣ୍ଡାର ବିକ୍ରି ମୂଲ୍ୟ ହେଉଛି 9 ଟଙ୍କା 60 ପଇସା ବା ଟଙ୍କା ଆମେ ଲେଖିପାରିବା 9 ଟଙ୍କା 60 ପଇସା। ତାହେଲେ ଏକଟି ଅଣ୍ଡାର ବିକ୍ରି ମୂଲ୍ୟ କେତେ ହେବ? 9 ଟଙ୍କା 60 ପଇସା ହରଣ 12। ତାହେଲେ ଆମର ହେଇଯିବ ଏଠି ଆମେ କଲେ 960 ଦଶମିକ ଉଠାଇବା ପାଇଁ ତଳେ 1200, ତାହେଲେ 0 0 କଟିଗଲା, ତାହେଲେ ରହିଯିବ ଟଙ୍କା କେତେ? 0 ଟଙ୍କା 80 ପଇସା ହେବ ଗୋଟିଏ ଅଣ୍ଡାର ଆମର ବିକ୍ରି ମୂଲ୍ୟ। ଯଦି ଗୋଟିଏ ଅଣ୍ଡାର ବିକ୍ରି ମୂଲ୍ୟ 80 ପଇସା, 0 ଟଙ୍କା 80 ପଇସା ହୁଏ, ତାହେଲେ ଟୋଟାଲ 910ଟି ଅଣ୍ଡା ବିକ୍ରି କରିବ। 910ଟି ଅଣ୍ଡାର ବିକ୍ରି ମୂଲ୍ୟ ହେବ କେତେ? 910 ଗୁଣନ 0.80। ତାହେଲେ ଆମେ ଯଦି ଦଶମିକ ଉଠେଇବା ତାହେଲେ ଇଏ ହେଇଯିବ 80 ବିଭକ୍ତକ 100। ତାହେଲେ ଇଏ ଉପରେ ଗୋଟେ ଶୂନ, ତଳୁ ଏଥିରୁ ଗୋଟେ, ଏଥିରୁ ଗୋଟେ ଶୂନ କଟିଗଲା। ଇଏ 8 କେ 8, 8 9 72, 728 ଟଙ୍କା ଆମର ହେବ ବିକ୍ରି ମୂଲ୍ୟ 910ଟି ଅଣ୍ଡାର। ତାହେଲେ ଏଠି କ୍ଷତିର ପରିମାଣ ହେଉଛି 12% ହେଉଛି ଆମର କ୍ଷତି। ତାହେଲେ ଅଣ୍ଡାର ବିକ୍ରି ମୂଲ୍ୟ ଆମେ ବାହାର କରିବା। ଅଣ୍ଡାର ବିକ୍ରି ମୂଲ୍ୟ ସମାନ କେତେ? 100 ବିଭକ୍ତକ 100 ମାଇନସ୍ କ୍ଷତି ଗୁଣନ କ୍ରୟ ମୂଲ୍ୟ। ଅଣ୍ଡାର ଆମେ ଏଠି ବିକ୍ରି ମୂଲ୍ୟ ନାହିଁ, କ୍ରୟ ମୂଲ୍ୟ ଆମେ ବାହାର କରିବା। ସରି, କ୍ରୟ ମୂଲ୍ୟ ବାହାର କରିବା। ଏଠି ହେବ ଆମର ବିକ୍ରି ମୂଲ୍ୟ। ବିକ୍ରି ମୂଲ୍ୟ ତାହେଲେ 100 ବିଭକ୍ତକ 100 ଫେଡ଼ାଣ କ୍ଷତି ହେଉଛି ଆମର 12% ଗୁଣନ ବିକ୍ରି ମୂଲ୍ୟ ଆମର ବାହାରିଲା 728 ଟଙ୍କା। ତାହେଲେ ହେଇଯିବ 100 ବିଭକ୍ତକ ଆମର 88 ଗୁଣନ 728। ତାହେଲେ ଆମେ ଯଦି ଆକୁ 8ରେ କାଟିବା ତାହେଲେ ହେଇଯିବ 11, ଆକୁ 8ରେ କାଟିଲେ 8 9 72, 8 କେ 8। ତାହେଲେ ୟାକୁ ଆମେ ଯଦି ଗୁଣନ କରିବା 9100 ବାଇ 11, ତ ୟାକୁ ଯଦି ଆମେ କରିବା 11 ଅଷ୍ଟା 88, 27.27 ହେବ। ପରବର୍ତ୍ତୀ ନମ୍ବର 8 ନମ୍ବର ଦେଇଛି, ସେ କହିଛି ସମାନ ବିକ୍ରି ମୂଲ୍ୟର ଦୁଇଟି ଶାଢ଼ୀର ବିକ୍ରିରେ ଗୋଟିକରେ 25% ଲାଭ, ଅନ୍ୟଟିରେ 25% କ୍ଷତି ହେଲା। ତାହେଲେ ଦୋକାନୀର ଏଥିରେ ଶତକଡ଼ା କେତେ ଲାଭ ବା କ୍ଷତି ହେଲା?
ଏଠି 8 ନମ୍ବର ଦେଇଛି ସମାନ ବିକ୍ରି ମୂଲ୍ୟର ଦୁଇଟି ଶାଢ଼ୀର ବିକ୍ରିରେ ଗୋଟିକରେ ଯଦି 25% ଲାଭ ହେଉଛି, ଅନ୍ୟଟିରେ 25% କ୍ଷତି ହେଉଛି, ତାହେଲେ ଦୋକାନୀର ଏଥିରେ ଶତକଡ଼ା କେତେ ଲାଭ ବା କେତେ କ୍ଷତି ହେଲା ନିର୍ଣ୍ଣୟ କରିବା। ଆମେ ଏଠି ମନେକର ବିକ୍ରି ମୂଲ୍ୟ ଏକ୍ସ ଟଙ୍କା ନେବା, ଦୁଇଟା ଯାକ ସମାନ ମୂଲ୍ୟରେ ବିକ୍ରି ହେଉଛି, ତ ଗୋଟାକରେ ଆମର ଲାଭ ହେଉଛି 25, ଶତକଡ଼ା 25। ତାହେଲେ ଆମେ ଲାଭ ପାଇଲେ, ବିକ୍ରି ମୂଲ୍ୟ ପାଇଲେ, ତାହେଲେ ଆମେ ଏଠି କିଣା ମୂଲ୍ୟ, କ୍ରୟ ମୂଲ୍ୟ ବାହାର କରିବା। କ୍ରୟ ମୂଲ୍ୟ ସମାନ ଏଠି ସୂତ୍ର ହେଉଛି 100 ବାଇ 100 ପ୍ଲସ୍ ଲାଭ ଗୁଣନ ବିକ୍ରି ମୂଲ୍ୟ। ତାହେଲେ ଏଠି ଆମର ହେଉଛି 100 ହେଉଛି ଲାଭ, 100 ହେଉଛି ଆମର 100 ବାଇ 100 ପ୍ଲସ୍ ଲାଭ ହେଲେ ଆମର ଏଠି ହେଇଯିବ 125 ଗୁଣନ ବିକ୍ରି ମୂଲ୍ୟ ଆମେ ନେଇଛେ ଏକ୍ସ ଟଙ୍କା। ତାହେଲେ ୟାକୁ ଯଦି ଆମେ କାଟିବା ତାହେଲେ ହେଇଯିବ 25 ଚଉ 100, 25 ପଞ୍ଚା 125। ତାମାନେ ହେଇଯିବ ଆମର 4x Bai 5 ଟଙ୍କା। ଇଏ ହେଲା ଆମର କ୍ରୟ ମୂଲ୍ୟ, ପ୍ରଥମ କ୍ରୟ ମୂଲ୍ୟ। ତାହେଲେ ଦ୍ୱିତୀୟ କ୍ରୟ ମୂଲ୍ୟ କ'ଣ ହେବ? ମୂଲ୍ୟ ଦ୍ୱିତୀୟ କ୍ରୟ ମୂଲ୍ୟ ଆମର ହେବ ଏଠି ସେହିପରି ଆମର ହେଉଛି 100 ବାଇ ଆରଟା ଆମର ହେଉଛି 100 ମାଇନସ୍ କ୍ଷତି ଆସିବ ଏଠାରେ, ଗୁଣନ ବିକ୍ରି ମୂଲ୍ୟ, ବି ମୂଲ୍ୟ ଲେଖୁଛି, ସେଟା ବିକ୍ରି ମୂଲ୍ୟ ବୁଝ। ତାହେଲେ କ'ଣ ହେଇଯିବ? 100 ଆଠରେ ଶତକଡ଼ା 25 ହେଉଛି କ୍ଷତି, ତାହେଲେ 100 ମାଇନସ୍ 75 ଗୁଣନ ଏକ୍ସ is equal to ହେଇଯିବ 100 ବାଇ ଏଠି 25। ତାହେଲେ 100ରୁ 25 ଯଦି ମାଇନସ୍ କରିବା, ତାହେଲେ ଆମେ ହେଇଯିବ ଏଠି 75, 75 ଗୁଣନ ଏକ୍ସ। ଯଦି ଆମେ କାଟିବା ତାକୁ 25ରେ, ତାହେଲେ 25 ଚଉ 100 ବାଇ 25 ତିରି 75, 4x Bai 3 ହେଲା ଆମର ହେଉଛି ଦ୍ୱିତୀୟ କ୍ରୟ ମୂଲ୍ୟ। ତାହେଲେ ଆମେ ବାହାର କରିବା ମୋଟ ଆଗେ ବିକ୍ରି ମୂଲ୍ୟ। ମୋଟ ବିକ୍ରି ମୂଲ୍ୟ ସମାନ ଏକ୍ସ ପ୍ଲସ୍ ଏକ୍ସ, ସମାନ ସମାନ ଦୁଇଟା ଜିନିଷ ବିକ୍ରି ହେଉଛି, ତାହେଲେ ହେଇଯିବ 2x ଟଙ୍କା। ତାହେଲେ ମୋଟ କ୍ରୟ ମୂଲ୍ୟ ହେଇଯିବ ଆମର ଏଠି 4x by 5 plus 4x by 3। ତାହେଲେ 5 3 ହେଇଯିବ 15, 15କୁ 5ରେ ଗୁଣିଲେ ଆମର ହରିଲେ ଆମର 3 ହେଇଯିବ, 3 ଚଉ 12, 12x plus ୟାକୁ 15କୁ 3 ହରିଲେ 5, 5 ଚଉ 20, 20x। ତାମାନେ ଆମର ଏଠି ହେଇଯିବ 20 10 30 2 32, 32x Bai 15। ତାହେଲେ ଆମେ ବାହାର କରିବା କ୍ଷତି ସମାନ 32x Bai 32x by 15 minus 2x। 2x ହେଉଛି ଆମର କ୍ରୟ ମୂଲ୍ୟ। ତାହେଲେ ହେଇଯିବ ଏଠି କ'ଣ, ଲସାଗୁ ଆମର 15 ପଳେଇବ, 15 ଯିବ ଲସାଗୁ, ତାହେଲେ 15କୁ 15 ହେଲେ 1, 32x minus ଏଠି ଲସାଗୁ 1 ଅଛି, ଏଠି ହର 1 ଅଛି, ତ 1କୁ 15ରେ ଆମେ ଯଦି ହରିବା ତାହେଲେ 15 ହେବ, 15 ଦୁଇ ଗୁଣ ହେଇଯିବ ଆମର 30x। ତାହେଲେ is equal to ହେଇଯିବ 32ରୁ 30 ଗଲେ ଆମର 2x Bai 15 ହେଇଯିବ। ଏଇଟା ଆମର କ୍ଷତି ପରସେଣ୍ଟ, କ୍ଷତି ପରିମାଣ। ତାହେଲେ ଆମେ ବାହାର କରିବା ଶତକଡ଼ା କ୍ଷତି। ଶତକଡ଼ା କ୍ଷତି ସୂତ୍ର ଆମର ହେଉଛି କ୍ଷତି ବାଇ କ'ଣ କ୍ରୟ ମୂଲ୍ୟ, କ୍ରୟ ମୂଲ୍ୟ ଗୁଣନ 100। ଇଏ ହେଉଛି ଆମର ସୂତ୍ର। ତାହେଲେ ଆମର କ୍ଷତି ହେଉଛି 2x Bai 15 ହେଉଛି ଆମର କ୍ଷତି। ଆଉ କ୍ରୟ ମୂଲ୍ୟ, ଆମର ମୋଟ କ୍ରୟ ମୂଲ୍ୟ ହେଇଛି 32x Bai 15 ଗୁଣନ 100। ତାହେଲେ ଆମର ଏଠି ହେଇଯିବ 2x Bai 15। ଏଇଟା ଆମର ହରଣ ଅଛି, ଯଦି ଆମେ ଗୁଣନ କରିଦେବା ତାହେଲେ ହରଟାର ଚେଞ୍ଜ ହେଇଯିବ, ଖାଲି ଲବ ହର। ତାହେଲେ ହେଇଯିବ 15 by 32x into 100। ଏଠି ଆମେ ଏକ୍ସକୁ ଏକ୍ସ କାଟିଦେଲେ, ତାହେଲେ ଏଠି ଯଦି 2ରେ କାଟିବା 2 କେ 2, ଏଠି ଯଦି 2ରେ ହରିବା ଆମେ 32କୁ 2ରେ, ତାହେଲେ ହେଇଯିବ ଆମର 16। ତାହେଲେ ଦେଖ 15 15 କଟିଯିବ, ଆଉ ରହିଗଲା 100 ହରଣ 16, 100 ହରଣ ଆମର 16।
ତ ଯଦି ଆମେ ୟାକୁ 4ରେ ହରିବା, ତାହେଲେ ହେଇଯିବ 4 ଚଉ 16। ୟାକୁ ଯଦି ଆମେ 4ରେ କାଟିବା, ତାହେଲେ ହେଇଯିବ ଆମର 25, 25 ଚଉ 100। ତାମାନେ ଆମର ହେଲା କେତେ? 25/4। ୟାକୁ ଆମେ ଯଦି ମିଶ୍ର ଭଗ୍ନାଂଶରେ କରିବା, ତାହେଲେ 424 ବାଇ ଆଉ ଏକ ରହିଗଲା ଏକ, 6.1 ବିଭକ୍ତକ 4 ଶତକଡ଼ା। ଏଇଟା ହେଉଛି ଆମର କ୍ଷତି। ତାହେଲେ ଅତଏବ ଶତକଡ଼ା କ୍ଷତି 6.1 ବିଭକ୍ତକ 4, ଏଇଟା ଶତକଡ଼ା ଚିହ୍ନ। ଆମେ ମିଶ୍ର ଭଗ୍ନାଂଶକୁ, ଏ ଯେଉଁ ସରି, ଭଗ୍ନାଂଶକୁ ଆମେ କିପରି ମିଶ୍ର ଭଗ୍ନାଂଶରେ ପରିଣତ କରିବା, ଏଇଟା ଯଦି ବୁଝିବା ପାଇଁ ଚେଷ୍ଟା କରିବ, ତାହେଲେ ମୁଁ ଏଠି କହିଦେଉଛି। ଆମର ହେଉଛି 25, ଆମେ 25କୁ ହରଣ କରିବା 4 ଦ୍ୱାରା, ତାହେଲେ ଆମର ଇଏ ପଡ଼ିଯିବ 424। ତାହେଲେ 25ରୁ 24 ଗଲେ 1। ପ୍ରଥମେ ଯେତିକି ଭାଗଫଳ ପଡ଼ିଛି ସେଟା ଲେଖିବ। ତାପରେ ଏଠି ଆମର ହରଟା ଯାହା ଥିଲା ଏଠି ହର ତାହା ରହିବ। ତାପରେ ଭାଗ ଶେଷ ଯାହା ପଡ଼ିଲା ଏଠି ଲବରେ ରହିବ। ତାମାନେ ହେଇଯିବ 6.1 ବିଭକ୍ତକ 4। ନେକ୍ସଟ ପରବର୍ତ୍ତୀ ପ୍ରଶ୍ନ ଦେଇଛି, 9 ନମ୍ବର ଦେଇଛି, ଜଣେ ବ୍ୟବସାୟୀ ଦୁଇଟି ରେଡ଼ିଓ ସେଟ୍କୁ 100 ଟଙ୍କାରେ କିଣି ଗୋଟିକକୁ 20 ଟଙ୍କା 20% କ୍ଷତିରେ ଓ ଅନ୍ୟଟିକୁ 20% ଲାଭରେ ବିକ୍ରୟ କଲା। ଯଦି ରେଡ଼ିଓ ସେଟ୍ ଦ୍ୱୟର ବିକ୍ରି ମୂଲ୍ୟ ସମାନ ହୁଏ, ତେବେ ପ୍ରତ୍ୟେକର କ୍ରୟ ମୂଲ୍ୟ ନିର୍ଣ୍ଣୟ କର। ଏଠି 9 ନମ୍ବର, ସରି, ଏଠି ଆମେ 9 ନମ୍ବର କରିବା ଏବେ। 9 ନମ୍ବର ଦେଇଛି ଏଠି, ଜଣେ ବ୍ୟବସାୟୀ ଦୁଇଟି ରେଡ଼ିଓ ସେଟ୍କୁ 1000 ଟଙ୍କାରେ କିଣି ଗୋଟିକୁ 20% କ୍ଷତିରେ ଓ ଅନ୍ୟଟିକୁ 20% ଲାଭରେ ବିକ୍ରୟ କଲେ। ଯଦି ରେଡ଼ିଓ ସେଟ୍ ଦ୍ୱୟର ବିକ୍ରି ମୂଲ୍ୟ ସମାନ ହୁଏ, ତେବେ ସେମାନଙ୍କର କ୍ରୟ ମୂଲ୍ୟ ନିର୍ଣ୍ଣୟ କର। ସେ କହିଛି ବିକ୍ରି ମୂଲ୍ୟଟା ସମାନ, ତାହେଲେ ସେ ବିକ୍ରି କରିଛି କେତେ? 1000 ଟଙ୍କାରେ। ଦୁଇଟି ରେଡ଼ିଓକୁ 1000 ଟଙ୍କାରେ କିଣିଛନ୍ତି, ଦୁଇଟା ଯାକ 1000 ଟଙ୍କାରେ କିଣିଛନ୍ତି, କିନ୍ତୁ ବିକ୍ରି ମୂଲ୍ୟ ହେଉଛି ସମାନ। ତାହେଲେ କ୍ରୟ ମୂଲ୍ୟଟାକୁ ଆମେ କ'ଣ କରିବା? ନିର୍ଣ୍ଣୟ କରିବା। ମନେକର ପ୍ରଥମ ରେଡ଼ିଓର କ୍ରୟ ମୂଲ୍ୟ ସମାନ ହେଉଛି ଆମର ଏକ୍ସ ଟଙ୍କା। ସେହିପରି ଦ୍ୱିତୀୟ ରେଡ଼ିଓର କ୍ରୟ ମୂଲ୍ୟ ଆମର ହେବ କେତେ? 1000 ଟଙ୍କାରୁ ଆମେ ଏକ୍ସ ଟଙ୍କା ଫେରିବା। ସେଠି 1000 ମାଇନସ୍ ଏକ୍ସ ଟଙ୍କା। ତାହେଲେ ପ୍ରଥମ ରେଡ଼ିଓରେ କ୍ଷତି ହେଇଛି, ଏଠି ଲେଖିଦେବା ଆମେ ପ୍ରଥମ ରେଡ଼ିଓଟିକୁ ବିକ୍ରି କରିବାରେ 20% ଆମର କ୍ଷତି ହେଇଛି। ତାହେଲେ ରେଡ଼ିଓର କ୍ରୟ ମୂଲ୍ୟ ଆମେ ବାହାର କରିବା। ରେଡ଼ିଓର କ୍ରୟ ମୂଲ୍ୟ ବାହାର କରିବା। ତାହେଲେ ସରି, ଏଠି ରେଡ଼ିଓର ବିକ୍ରି ମୂଲ୍ୟ ଆମେ ବାହାର କରିବା। ବିକ୍ରି କରିଛେ, କ୍ଷତି ହେଇଛି 20% ଯେହେତୁ ଆମେ ଏଠି ବାହାର କରିବା ବିକ୍ରି ମୂଲ୍ୟ। ବିକ୍ରି ମୂଲ୍ୟ ଆମେ ବାହାର କରିବା। ବିକ୍ରି ମୂଲ୍ୟ ହେଉଛି ସୂତ୍ର କ୍ଷତିର 100 ମାଇନସ୍ କ୍ଷତି, ଶତକଡ଼ା କ୍ଷତି ବାଇ 100 ଗୁଣନ କ୍ରୟ ମୂଲ୍ୟ। କ୍ରୟ ମୂଲ୍ୟ ତାହେଲେ ଆମର ଏଠି ହେଉଛି 100 ହେଉଛି ଫେଡ଼ଣ, କ୍ଷତି ହେଉଛି 20 ବାଇ 100 ଗୁଣନ କ୍ରୟ ମୂଲ୍ୟ ଆମେ ନେଇଛେ ଏକ୍ସ ଟଙ୍କା ପ୍ରଥମ ରେଡ଼ିଓର।
ତାହେଲେ ଆମର ଏଠି ହେଇଯିବ 100ରୁ 20 ଗଲେ ଆମର ଯିବ 80 ବାଇ 100 ଗୁଣନ ଏକ୍ସ। ଆମେ ଆକୁ ଯଦି କାଟିଦେବା ତାହେଲେ ହେଇଯିବ 8/10, 0 0 କାଟିଦେଲେ ଏଠି ହେଇଯିବ 8/10, 8/10 ଏକ୍ସ। ଏଟାକୁ କାଟିକିରି ଆମେ ଆହୁରି 2/5 କରିପାରିବା, କିନ୍ତୁ ଆମେ ଏତିକିରେ ରଖିବା। ତାପରେ ଆମର ଦ୍ୱିତୀୟ ରେଡ଼ିଓର କ୍ରୟ ମୂଲ୍ୟ ଆମେ ନେଇଛେ 1000 ମାଇନସ୍ ଏକ୍ସ ଟଙ୍କା, ଏକ୍ସ ଟଙ୍କା। ତାହେଲେ ଲାଭ ଆମର ହେଉଛି ଏଠି, ଲାଭ ହେଉଛି 20%। ସେଠାରେ କ୍ଷତି ହେଇଥିଲା, ଏଠାରେ ଲାଭ। ତାହେଲେ ଆମେ ବିକ୍ରି ମୂଲ୍ୟ ବାହାର କରିବା। ବିକ୍ରି ମୂଲ୍ୟ, ତାହେଲେ ବିକ୍ରି ମୂଲ୍ୟ ଏଠି କ'ଣ ହେବ? 100 ମିଶାଣ ଲାଭ, ଶତକଡ଼ା ଯେଉଁ ଲାଭ ହେଇଛି ବାଇ 100 ଗୁଣନ କ୍ରୟ ମୂଲ୍ୟ, କ୍ରୟ ମୂଲ୍ୟ। ତାହେଲେ ଆମେ ଏଠି ପକେଇବା, ଏଠି ଆମର 100 ମିଶାଣ ଲାଭ ଆମର ହେଇଛି 20 ବାଇ 100 ଇଣ୍ଟୁ କ୍ରୟ ମୂଲ୍ୟ ଆମର ହେଇଛି 1000 ଫେଡ଼ାଣ ଏକ୍ସ, 1000 ଫେଡ଼ାଣ ଏକ୍ସ। ତାହେଲେ ଆମେ କ'ଣ କରିବା? 120 ବିଭକ୍ତକ 100 ଗୁଣନ 1000 ଫେଡ଼ାଣ ଏକ୍ସ। ତାହେଲେ ଆମେ ଯଦି 0 0 କାଟିଦେବା, ଆମର ହେଇଯିବ 12/10 ଇଣ୍ଟୁ 1000 ଫେଡ଼ାଣ ଏକ୍ସ। ତାହେଲେ ପ୍ରଶ୍ନ ଅନୁସାରେ ଆମର କ'ଣ ହେଉଛି ଲେଖିବା। ପ୍ରଶ୍ନାନୁସାରେ ଯଦି ବିକ୍ରି ମୂଲ୍ୟ ସମାନ ହୁଏ ତାହେଲେ ଆମର ଏଇ 8x by 10 ବାହାରିଛି, ଇଏ ବି ସମାନ ହେବ 12x by 10, 1000 minus x। ତ ଆମେ ଏଠି ବଜ୍ର ଗୁଣନ କରିଦେବା, 8x into 10 is equal to 12 into 10 bracket ରହିଯିବ ଆମର 1000 ମାଇନସ୍ x। ତାହେଲେ ଏଠି 10 10 କଟିଯିବ, ଇଏ ହେଇଯିବ ଆମର 8x is equal to 12 ଗୁଣ ହେଇଯିବ ବ୍ରାକେଟ୍ ସହିତ 12,000 ମାଇନସ୍ 12x। ତାହେଲେ ଆମର ଏଇ 12x ଏପଟକୁ ଆସିଯିବ, ଇଏ ହେଇଯିବ 8x plus 12x is equal to 12,000। ତାହେଲେ ଇଏ ହେଇଯିବ 20x is equal to 12,000। ତାହେଲେ ଆମର x is equal to 12,000 by 20। ତାହେଲେ 0 0 କଟିଯିବ, ହେଇଯିବ 1200କୁ ଆମେ ଯଦି 2ରେ ହରିବା ତାହେଲେ ଆମେ ପାଇଯିବା 600, 600। ତାହେଲେ ଆମେ ପାଇଗଲେ, ଅତଏବ ପ୍ରଥମ ରେଡ଼ିଓର କ୍ରୟ ମୂଲ୍ୟ ଆମର ହେଇଗଲା 600 ଟଙ୍କା। ସେପରି ଦ୍ୱିତୀୟ ରେଡ଼ିଓର କ୍ରୟ ମୂଲ୍ୟ ଆମର ଥିଲା 1000 ମାଇନସ୍ ଏକ୍ସ, ତାହେଲେ ଆମର 1000 ଫେଡ଼ାଣ 600 ସମାନ ହେଇଯିବ 400 ଟଙ୍କା।
ପରବର୍ତ୍ତୀ ନମ୍ବର ହେଉଛି 10 ନମ୍ବର। ଜଣେ ଦୋକାନୀ ଗୋଟିଏ ସାର୍ଟକୁ ଶତକଡ଼ା 20 ଲାଭରେ ବିକ୍ରି କଲା। ଯଦି ସେ ସାର୍ଟଟିକୁ 10 ଶତକଡ଼ା 10ରେ କମରେ କିଣି 75 ଟଙ୍କା ଅଧିକ ମୂଲ୍ୟରେ ବିକ୍ରି କରିଥାନ୍ତେ, ତେବେ ତାର ଶତକଡ଼ା 50 ଲାଭ ହୋଇଥାନ୍ତା। ତେବେ ସାର୍ଟଟିର କ୍ରୟ ମୂଲ୍ୟ ନିର୍ଣ୍ଣୟ କର। ମନେକର ସାର୍ଟଟିର କ୍ରୟ ମୂଲ୍ୟ ଏକ୍ସ ଟଙ୍କା। ଏକ୍ସ ଟଙ୍କାରେ ମନେକର ଆମେ ସାର୍ଟଟିକୁ କିଣିଲେ, ସେଥିରେ ଲାଭ ହେଉଛି ଶତକଡ଼ା 20%। ତାହେଲେ ବିକ୍ରି ମୂଲ୍ୟ କେତେ ହେବ? ବିକ୍ରି ମୂଲ୍ୟ ସମାନ 100 ମିଶାଣ ଶତକଡ଼ା ଲାଭ ବାଇ 100 ଗୁଣନ ଏଠି ହେବ କ୍ରୟ ମୂଲ୍ୟ। କ୍ରୟ ମୂଲ୍ୟ ତାହେଲେ କ'ଣ ହେଇଯିବ ଆମର ଏଠି? 100 ମିଶାଣ ଶତକଡ଼ା ଲାଭ ହେଉଛି 20 ବିଭକ୍ତକ 100 ଗୁଣନ କ୍ରୟ ମୂଲ୍ୟ ଆମେ ଏକ୍ସ ନେଇଛେ। ତାହେଲେ ହେଇଯିବ 120 ବିଭକ୍ତକ 100 ଗୁଣନ ଏକ୍ସ ସମାନ ଏଠି 0 0 କଟିଯିବ, ତାହେଲେ ହେଇଯିବ 12x by 10। ତାପରେ ଯଦି ଆମେ ଶତକଡ଼ା 10 10% କମରେ ମନେକର ଆମେ କମରେ ସାର୍ଟଟି କିଣିଥିଲେ ସାର୍ଟର କିଣା ମୂଲ୍ୟ କେତେ ହୋଇଥାନ୍ତା? ସୂତ୍ର ଏଠି ପଡ଼ିଥାନ୍ତା 100 ଫେଡ଼ାଣ ଶତକଡ଼ା କ୍ଷତି ବାଇ 100 ଗୁଣନ କ୍ରୟ ମୂଲ୍ୟ। ତାହେଲେ 100 ଆମେ କହୁଛେ 10% କମରେ, ତାମାନେ 10 ବାଇ 100 ଇଣ୍ଟୁ କ୍ରୟ ମୂଲ୍ୟ ଆମର ଏଠି ଏକ୍ସ। ତାହେଲେ 100ରୁ 10 ଗଲେ ହେବ 9 90 ବିଭକ୍ତକ 100 ଗୁଣନ ଏକ୍ସ। ତାହେଲେ ହୋଇଥାନ୍ତା ଏଠି 0 0 କଟିଗଲେ 9x Bai 10। ତାହେଲେ ଆମର ଏଠି କ୍ରୟ ମୂଲ୍ୟ, ଆମେ ପାଇଗଲେ 9x Bai 10। ଲାଭ ଆମର ହେଇଥାନ୍ତା ପ୍ରଶ୍ନରେ ଦେଇଛି 50% ହୋଇଥାନ୍ତା। ତାହେଲେ ଆମର ବିକ୍ରି ମୂଲ୍ୟ କେତେ ହେଇଥାନ୍ତା? ବିକ୍ରି ମୂଲ୍ୟ ସମାନ ସୂତ୍ର ଆମର ହେଉଛି 100 ପ୍ଲସ୍ ଲାଭ ବାଇ 100 ଗୁଣନ କ୍ରୟ ମୂଲ୍ୟ। ତାହେଲେ ଆମର 100 ମିଶାଣ ଲାଭ ହେଉଛି ଆମର କେତେ? 50, 50% ହେଇଥାନ୍ତା, ବାଇ 100 ଗୁଣନ କ୍ରୟ ମୂଲ୍ୟ ହେଉଛି 9x Bai 10। ତାହେଲେ ଏଠି ଆମର ହେଇଯିବ 150 ବାଇ 100 ଗୁଣନ 9x Bai 10। ତାହେଲେ ଆମର ଏଠି 0 0 କଟିଯିବ, ଇଏ 5ରେ କାଟିଲେ ଆମର ହେଇଯିବ 20 50 100, ୟାକୁ 5ରେ କାଟିଲେ 3 is equal to 3 ନୂଆ ହେଇଯିବ 27x Bai 20 ହେଇଯିବ ଆମର ଏଠି। ତାହେଲେ ପ୍ରଶ୍ନାନୁଯାୟୀ ପ୍ରଶ୍ନ ଅନୁସାରେ ଆମର ଏଠି ହେଇଥାନ୍ତା 27x Bai 20 minus 6x sorry 27x by 20 minus ପ୍ରଥମେ ଆମର ବାହାରିଥିଲା 12x, 12x by 10 is equal to ହେବ 75। ତାହେଲେ ଏଠି ଆମର ଲସାଗୁ ଯିବ 20, 20, ତାହେଲେ 20କୁ 20 ରହିଲେ 1, 1 ଇଣ୍ଟୁ 27 ଆମର ହେଇଯିବ 27x minus ଏଇ 20କୁ ଆମେ 10 ରହିଲେ ହେଇଯିବ 2, ଆଉ 12 2 ଗୁଣ ହେଇଯିବ ଆମର 24x is equal to 75। Next ଆମର ହେଇଯିବ 27 ମାଇନସ୍ 24 ହେଇଯିବ 3x by 20 is equal to 75। Implies ଆମର 3x is equal to 75 into 20। ତାହେଲେ x is equal to 75 into 20 by 3। ତାହେଲେ ଆମେ ଆକୁ ଯଦି 3ରେ କାଟିବା 75କୁ, ଇଏ ହେଇଯିବ ଆମର 25, 25 ଇଣ୍ଟୁ 20 is equal to ଆମର ହେଇଯିବ 20 ପଞ୍ଚା 100, ଶୂନ ରଖିନେଲା 10, 20 ଦୁଗୁଣେ 40, 10 50, ତାହେଲେ ଆମର ହେଇଯିବ 500। ଅତଏବ ସାର୍ଟର କ୍ରୟ ମୂଲ୍ୟ 500 ଟଙ୍କା। ନେକ୍ସଟ 11 ନମ୍ବର ହେଉଛି, ପୂଜା ସମୟରେ ରାଜ୍ୟ ସରକାର ଶତକଡ଼ା 20 ଓ କେନ୍ଦ୍ର ସରକାର ଶତକଡ଼ା 5 ରିହାତିରେ ସମିତିର ଲୁଗା ବିକ୍ରୟ କରାଇଥାନ୍ତି। ଗୋଟିଏ ଲୁଗାର ଲିଖିତ ମୂଲ୍ୟ ଯଦି 540 ଟଙ୍କା ହେଲେ ତାହାର ବିକ୍ରୟ ମୂଲ୍ୟ କେତେ ହେବ ନିର୍ଣ୍ଣୟ କର। ଆମେ କରିବା ଲିଖିତ ମୂଲ୍ୟ, ଲିଖିତ ମୂଲ୍ୟ ଶାଢ଼ୀର ଲିଖିତ ମୂଲ୍ୟ ଆମର ହେଉଛି 540 ଟଙ୍କା। 540 ଟଙ୍କା ଆମର ହେଉଛି ଲିଖିତ ମୂଲ୍ୟ। ତାହେଲେ ରାଜ୍ୟ ସରକାରଙ୍କ ରିହାତି ହେଉଛି ଏଠି 20%, ଆଉ କେନ୍ଦ୍ର ସରକାରଙ୍କର ରିହାତି ହେଉଛି ଆମର ଏଠି 5%। ତାହେଲେ ଜିନିଷର ଲେଖିବା, ଜିନିଷର ବିକ୍ରି ମୂଲ୍ୟ is equal to ଆମର ଲିଖିତ ମୂଲ୍ୟ ଗୁଣନ 100 ଫେଡ଼ାଣ ପ୍ରଥମ ରିହାତି ବିଭକ୍ତକ 100 ଗୁଣନ 100 ଫେଡ଼ାଣ ଦ୍ୱିତୀୟ ରିହାତି ବାଇ 100। ତାହେଲେ ଆମର ଏଠି ଯିବ ଲିଖିତ ମୂଲ୍ୟ 540 ଗୁଣନ 100 ଫେଡ଼ାଣ ପ୍ରଥମ ରିହାତି ହେଉଛି 20 ବିଭକ୍ତକ 100 ଗୁଣନ 100 ଫେଡ଼ାଣ 5 ବିଭକ୍ତକ 100 ହେଉଛି ଦ୍ୱିତୀୟ ରିହାତି। ତାହେଲେ is equal to 540 ଗୁଣନ 100ରୁ 20 ଗଲେ ଆମର ହେଇଯିବ 80 ବିଭକ୍ତକ 100 ଗୁଣନ ଇଏ ହେଇଯିବ ଆମର 95 ବିଭକ୍ତକ 100। ତ ଏଠି ଆମେ 0 0 0 0 କାଟିଦେଲେ ଆଉ ରହିଗଲା 54 ଇଣ୍ଟୁ 8 ଗୁଣନ 95 ବାଇ 100।
ତାହେଲେ ଆମର ୟାକୁ ଆମେ ସମାଧାନ କଲେ ହେବ 41040 by 100 is equal to 410.4, 410 ଟଙ୍କା 40 ପଇସା ହେବ।
12 ନମ୍ବର ଦେଇଛି, ପୂଜାରେ ଲୁଗା ବିକ୍ରିରେ ପ୍ରଥମେ 20% ଓ ପରବର୍ତ୍ତୀ ମୂଲ୍ୟରେ 10% ରିହାତି ଦିଆହୁଏ। ମୁଁ ଖଣ୍ଡିଏ ଶାଢ଼ୀ 360 ଟଙ୍କାରେ କିଣିଲି, ଏହାର ଲିଖିତ ମୂଲ୍ୟ କେତେ ଥିଲା? ତାମାନେ ଶାଢ଼ୀର ବିକ୍ରି ମୂଲ୍ୟ ଦେଇଛି 360, ତାହେଲେ ଆମର ଲିଖିତ ମୂଲ୍ୟ କେତେ ବାହାର କରିବା। ଏଠି ଶାଢ଼ୀର ବିକ୍ରି ମୂଲ୍ୟ, ଶାଢ଼ୀର ବିକ୍ରି ମୂଲ୍ୟ ହେଉଛି 360 ଟଙ୍କା। ପ୍ରଥମ ରିହାତି ହେଉଛି ଶତକଡ଼ା 20। ତାପରେ ଦ୍ୱିତୀୟ ରିହାତି ହେଉଛି ଶତକଡ଼ା 10। ମନେକର ଲିଖିତ ମୂଲ୍ୟ ଏକ୍ସ ଟଙ୍କା। ତାହେଲେ ଆମର ସୂତ୍ର ହେଉଛି ବିକ୍ରି ମୂଲ୍ୟ ସମାନ ଲିଖିତ ମୂଲ୍ୟ ଗୁଣନ 100 ଫେଡ଼ାଣ ପ୍ରଥମ ରିହାତି ବିଭକ୍ତକ 100 ଗୁଣନ 100 ଫେଡ଼ାଣ ଦ୍ୱିତୀୟ ରିହାତି ବାଇ 100। ତାହେଲେ ଏଠି ଆମେ ବିକ୍ରି ମୂଲ୍ୟ ପାଇଛନ୍ତି 360 is equal to ଲିଖିତ ମୂଲ୍ୟ ହେଉଛି ଆମେ ଏକ୍ସ ନେଇଛେ ଗୁଣନ 100 ଫେଡ଼ାଣ ପ୍ରଥମ ରିହାତି ହେଉଛି ଆମର 20 ବିଭକ୍ତକ 100 ଗୁଣନ 100 ଫେଡ଼ାଣ ଦ୍ୱିତୀୟ ରିହାତି ହେଉଛି 10 ବିଭକ୍ତକ 100। ତାହେଲେ ଏଠି ଆମର ହେଇଯିବ ଏକ୍ସ is equal to ଏସବୁ ଏପଟକୁ ଆସିଲେ ଓଲଟିଯିବ, 360 ଗୁଣନ 100 ବିଭକ୍ତକ 80 ଗୁଣନ 100 ବିଭକ୍ତକ 90। ତାହେଲେ ଆମେ ଏଠି ଗୋଟେ ଶୂନ ଗୋଟେ ଶୂନ କାଟିଦେଲେ, ୟାକୁ ଯଦି 9ରେ କାଟିବା ଇଏ ହେଇଯିବ 9 ଚଉ 36 ଆମର ହେଇଯିବ। ୟାକୁ 4ରେ କାଟିଲେ ଆମର 20 ଚଉ 80 ହେଇଯିବ। ପୁଣି ୟାକୁ 20ରେ ଯଦି ଆମେ ୟାକୁ 5ରେ କାଟିଦେବା, 20 ପଞ୍ଚା 100, 100 ଗୁଣନ 5, ତାମାନେ ଏକ୍ସ is equal to ଆମର ହେଇଯିବ 500। ଅତଏବ ଶାଢ଼ୀର ଲିଖିତ ମୂଲ୍ୟ 500 ଟଙ୍କା। ନେକ୍ସଟ ଏଠି 13 ନମ୍ବର ଦେଇଛି, ସମାନ ମୂଲ୍ୟର ଦୁଇଟି ଲୁଗାରେ ଦୁଇ ଜଣ ଦୋକାନୀ ଯଥାକ୍ରମେ 20% ଓ 10%, ଆଉ ଜଣେ ଦେଉଛି 15% ଓ 15% ରିହାତି ଦିଅନ୍ତି। କେଉଁ କ୍ଷେତ୍ରରେ ଲୁଗା କ୍ରୟ କରିବା ଲାଭଜନକ? ମାନେ ଗୋଟେ ସମାନ ମୂଲ୍ୟର ଲୁଗା ଦୁଇ ଜଣ ଦୋକାନୀ ଡିସକାଉଣ୍ଟ ଦେଉଛନ୍ତି 20%, 10%, 15%, 15%, ତାହେଲେ କେଉଁଟା ଆମକୁ କିଣିବାକୁ ଲାଭ ପଡ଼ିବ? ଆମେ ଏଠି ନେବା, ମନେକର ଶାଢ଼ୀର ଲିଖିତ ମୂଲ୍ୟ
100 ଟଙ୍କା।
ତାହେଲେ ପ୍ରଥମେ ଆମେ I number solve କରିବା। ତାହେଲେ ବିକ୍ରି ମୂଲ୍ୟ କ'ଣ ହେବ? ବିକ୍ରି ମୂଲ୍ୟ ସମାନ ଲିଖିତ ମୂଲ୍ୟ ଗୁଣନ 100 ଫେଡ଼ାଣ ପ୍ରଥମ ରିହାତି ବାଇ 100 ଗୁଣନ 100 ଫେଡ଼ାଣ ଦ୍ୱିତୀୟ ରିହାତି ବାଇ 100। ତାହେଲେ ଆମେ ଏଠି ବିକ୍ରି ମୂଲ୍ୟ ବାହାର କରିବା। ଲିଖିତ ମୂଲ୍ୟ ଆମର ହେଉଛି 100 ଗୁଣନ 100 ଫେଡ଼ାଣ ପ୍ରଥମ ରିହାତି ହେଉଛି ଆମର 20 ବାଇ 100 ଗୁଣନ 100 ଫେଡ଼ାଣ ଦ୍ୱିତୀୟ ରିହାତି ହେଉଛି 10 ବିଭକ୍ତକ 100 is equal to 100 ଗୁଣନ 10ରୁ 20 ଗଲେ ଆମର ହେଇଯିବ 80, 80 ବିଭକ୍ତକ 100 ଗୁଣନ 90 ବିଭକ୍ତକ 100। ଏଠି ଆମର 100 100 କଟିଗଲା, 0 0 0 0 8 9 ହେଲା 72, 72 ଟଙ୍କା ପଡ଼ିଲା ଆମର ଶାଢ଼ୀ। ତାପରେ ଆମେ ଦ୍ୱିତୀୟରେ କରିବା ସେହିପରି ବିକ୍ରି ମୂଲ୍ୟ ସମାନ 100 ଗୁଣନ 100 ଫେଡ଼ାଣ 15 ବିଭକ୍ତକ 100 ଗୁଣନ 100 ଫେଡ଼ାଣ 15 ବିଭକ୍ତକ 100। ତାହେଲେ ଆମର ହେଇଯିବ 100 ଗୁଣନ 100ରୁ 15 ଗଲେ ଆମର ହେଇଯିବ 85 ବିଭକ୍ତକ 100 ଗୁଣନ 85 ବାଇ 100। 100 100 କଟିଗଲା। ତ ୟାକୁ ଆମେ ଯଦି 5ରେ କାଟିବା ତାହେଲେ ହେଇଯିବ 20 ପଞ୍ଚା 100, ୟାକୁ 5ରେ କାଟିଲେ ଆମେ 17 ପଞ୍ଚା 85। ପୁଣି ଯଦି 5ରେ କାଟିଦେବା ହେଇଯିବ 4, ୟାକୁ 5ରେ କାଟିଲେ 17, ତାମାନେ 17 ଇଣ୍ଟୁ 17 ବାଇ 4। ତାହେଲେ ଆମର ହେଇଯିବ 289 by 4 is equal to, ଆମେ ଯଦି ହରଣ କରିବା ତାହେଲେ ହେଇଯିବ ଆମର 72.25 ଟଙ୍କା ହେଇଯିବ ଦ୍ୱିତୀୟ କ୍ଷେତ୍ରରେ। ତାହେଲେ ପ୍ରଥମଟା ଆମକୁ 72 ଟଙ୍କା ପଡ଼ିବ କିଣିବାକୁ, ଆଉ ଦ୍ୱିତୀୟଟାରେ ଆମକୁ 72 ଟଙ୍କା 25 ପଇସା କିଣିବାକୁ ପଡ଼ିବ। ତାହେଲେ ଅତଏବ ପ୍ରଶ୍ନ ଅତଏବ ଦେଇଛି କେଉଁ କ୍ଷେତ୍ରରେ ଲୁଗା କ୍ରୟ କରିବା ଲାଭଜନକ। ତାହେଲେ ପ୍ରଥମ I ବା ପ୍ରଥମ କ୍ଷେତ୍ରରେ ଲୁଗା କ୍ରୟ କରିବା ଲାଭଜନକ। 14 ନମ୍ବର ଆମର ଗୋଟେ ଦେଇଛି, ଜଣେ ବ୍ୟବସାୟୀ ଏକ ଘଣ୍ଟାର ଲିଖିତ ମୂଲ୍ୟ ଉପରେ ଶତକଡ଼ା 10 ରିହାତି ଦିଅନ୍ତି। ତାହେଲେ ଘଣ୍ଟାଟିର କ୍ରୟ ମୂଲ୍ୟ ଯଦି 300 ଟଙ୍କା ହେଲେ 20 ଶତକଡ଼ା 20 ଲାଭ ପାଇବା ପାଇଁ ଲିଖିତ ମୂଲ୍ୟ କେତେ ହେବ ନିର୍ଣ୍ଣୟ କର।
14 ନମ୍ବର, ତାହେଲେ ଘଣ୍ଟାଟିର କ୍ରୟ ମୂଲ୍ୟ ସମାନ ହେଉଛି 300 ଟଙ୍କା, ଲାଭ ଆମର ହେଉଛି 20 ଶତକଡ଼ା 20। ତାହେଲେ ବିକ୍ରି ମୂଲ୍ୟ ସୂତ୍ର ଆମର ହେଉଛି 100 ମିଶାଣ ଲାଭ ବାଇ 100 ଗୁଣନ କ୍ରୟ ମୂଲ୍ୟ।
ତାହେଲେ ଆମର 100 ମିଶ୍ରଣ 20 ବାଇ 100 ଗୁଣନ କ୍ରୟ ମୂଲ୍ୟ ଆମର ହେଉଛି ଏଠି 300 ଟଙ୍କା। ତାହେଲେ ଆମର ହେଇଯିବ 120 ବାଇ 100 ଗୁଣନ 300। ତାହେଲେ ଆମର 00 00 କଟିଯିବ, 100 ଗୁଣନ 3 ହେଇଯିବ ଆମର 360 ଟଙ୍କା। ତାହେଲେ ମନେକର ଘଣ୍ଟାଟିର ଲିଖିତ ମୂଲ୍ୟ ଏକ୍ସ ଟଙ୍କା, ତାହେଲେ ରିହାତି ପରିମାଣ ହେଉଛି 10%। ତାହେଲେ ବିକ୍ରି ମୂଲ୍ୟ ଆମର ଏଠି ହେଇଯିବ 100 ଫେଡ଼ାଣ ରିହାତି ବାଇ 100 ଗୁଣନ କ୍ରୟ ମୂଲ୍ୟ। ତାହେଲେ 100 ମାଇନସ୍ ରିହାତି ହେଉଛି 10 ବାଇ 100 ଗୁଣନ ଆମର କ୍ରୟ ମୂଲ୍ୟ ହେଉଛି 300 ଟଙ୍କା। ତାହେଲେ କେତେ ହେଇଯିବ? 90 ବାଇ 100। ତାହେଲେ 90 ବାଇ 100 ଇଣ୍ଟୁ 300 ଟଙ୍କା। ସୋ ଏଠି ଆମେ କ୍ରୟ ମୂଲ୍ୟ ଏଠି ଆମେ ଏକ୍ସ ନେଇଛନ୍ତି, ଏଠି ଏକ୍ସ ହବ। ଏକ୍ସ ହେଇଯିବ, ତାହେଲେ ଏଠି 0 0 କଟିଯିବ, ତାହେଲେ ହେଇଯିବ ଆମର 9x Bai 10 ହେଇଯିବ। ତାହେଲେ ପ୍ରଶ୍ନ ଅନୁସାରେ ହେଉଛି ଆମର 9x by 10 is equal to 360 ବାହାରିଛି। ତାହେଲେ x is equal to 360 ଗୁଣନ 9 ବାଇ 10 ଆର ପଟକୁ ଗଲେ ହେଇଯିବ 10 ବାଇ 9। ତାହେଲେ ହେଇଯିବ 9ରେ କାଟିଲେ 40, 40 ଦଶା ହେଇଯିବ 400। ଅତଏବ ଲିଖିତ ମୂଲ୍ୟ, ଅତଏବ ଘଣ୍ଟାଟିର ଲିଖିତ ମୂଲ୍ୟ 400 ଟଙ୍କା। ପରବର୍ତ୍ତୀ ନମ୍ବର 15 ନମ୍ବର ଆମର ଦେଇଛି, ଗୋଟିଏ ଟେବୁଲର ଲିଖିତ ମୂଲ୍ୟ 800 ଟଙ୍କା। ଜଣେ ଖୁଚୁରା ବ୍ୟବସାୟୀ ଶତକଡ଼ା 10 ରିହାତିରେ କ୍ରୟ କଲା। ଯଦି ବ୍ୟବସାୟୀ ପରିବହନ ବାବଦ ଖର୍ଚ୍ଚ 10 ଟଙ୍କା ହୁଏ, ତେବେ ଟେବୁଲଟିକୁ ଖୁଚୁରା ବ୍ୟବସାୟୀଟି କେତେ ଟଙ୍କାରେ ବିକ୍ରୟ କଲେ ତାର 12% ଲାଭ ହେବ? ତାହେଲେ ଏଠି ଆମେ ଲେଖିବା ଟେବୁଲର ଲିଖିତ ମୂଲ୍ୟ 800 ଟଙ୍କା। ତାହେଲେ ରିହାତି ହେଉଛି ଶତକଡ଼ା 10। ତାହେଲେ ରିହାତିର ପରିମାଣ କେତେ ହେଇଯିବ? 800 ଗୁଣନ 10 ବିଭକ୍ତକ 100। ତାହେଲେ ଆମର 0 0 କଟିଯିବ। 100କୁ ଯଦି 800କୁ ଯଦି ଆମେ 100 କାଟିବା 8, 8 ଦଶା 80 ଟଙ୍କା ହେଉଛି ଆମର ରିହାତି। ରିହାତି ଆମର ହେଉଛି 80 ଟଙ୍କା। ତାହେଲେ ବିକ୍ରି ମୂଲ୍ୟ ହେଇଯିବ ଆମର 800 ମାଇନସ୍ 80 ସମାନ 720 ଟଙ୍କା। ତାହେଲେ ଖୁଚୁରା ବ୍ୟବସାୟୀ ବ୍ୟବସାୟୀର କ୍ରୟ ମୂଲ୍ୟ ହେଇଯିବ 720 ଟଙ୍କା। ତାହେଲେ ଏଠି ଯୋଡ଼ି ହେଇଯିବ ତାର କ'ଣ? ତାପରେ ପରିବହନ ଖର୍ଚ୍ଚ 10 ଟଙ୍କା। ଟେବୁଲ କ୍ରୟ ବାବଦରେ ମୋଟ ଖର୍ଚ୍ଚ ହେଲା 720 ମିଶାଣ 10 ସମାନ 730 ଟଙ୍କା। ତାହେଲେ ଲାଭ ଶତକଡ଼ା 12, ଶତକଡ଼ା 12 ହେଲା ଲାଭ। ତାହେଲେ ବିକ୍ରି ମୂଲ୍ୟ ସମାନ 100 ମିଶାଣ ଲାଭ ବାଇ 100 ଗୁଣନ କ୍ରୟ ମୂଲ୍ୟ। ତାହେଲେ ଆମର 12 ହେଇଛି, 112 ହେଇଯିବ। 112 ବାଇ 100 ଗୁଣନ କ୍ରୟ ମୂଲ୍ୟ ହେଉଛି 730। ତାହେଲେ ୟାକୁ ଆମେ ଯଦି ସମାଧାନ କରିବା ତାହେଲେ ଆମର ହେଇଯିବ 817 ଟଙ୍କା 60 ପଇସା। ତାହେଲେ ଅତଏବ ଟେବୁଲଟିକୁ ଖୁଚୁରା ବ୍ୟବସାୟୀ 817 ଟଙ୍କା 60 ପଇସାରେ ବିକ୍ରି କରିବେ। ନେକ୍ସଟ ନମ୍ବର 16 ନମ୍ବର ଦେଇଛି, ଜଣେ ଲୋକ ଶତକଡ଼ା 40 ଲାଭ ରଖି ଜିନିଷ ବିକ୍ରୟ କରୁଥିଲେ। ସେ ଶତକଡ଼ା 10 କମ ମୂଲ୍ୟରେ କିଣି ବର୍ତ୍ତମାନ ମୂଲ୍ୟରୁ ଶତକଡ଼ା 10 ରିହାତି ଦେଲେ ତାଙ୍କର କେତେ ଶତକଡ଼ା ଲାଭ ହୁଅନ୍ତା? ମନେକର ଜିନିଷର କ୍ରୟ ମୂଲ୍ୟ ହେଉଛି 100 ଟଙ୍କା, ଲାଭ ଆମର ହେଉଛି 40 ଟଙ୍କା। ତାହେଲେ ବିକ୍ରି ମୂଲ୍ୟ ଆମର ହେଇଯିବ ଏଠି 100 ମିଶାଣ 40 ହେଇଯିବ, ତାହେଲେ ହେଇଯିବ 140 ଟଙ୍କା। ତାହେଲେ ପ୍ରଶ୍ନ କହୁଛି ଶତକଡ଼ା 10 କମ ମୂଲ୍ୟରେ କିଣିଲେ କ୍ରୟ ମୂଲ୍ୟକୁ ଏଠି ଲେଖିବା, କ୍ରୟ ମୂଲ୍ୟ କେତେ ହେବ? ମାନେ 140 ଫେଡ଼ାଣ 10, ସରି 100 ଟଙ୍କାରେ ଆମେ କିଣିଥିଲେ, 10 ଟଙ୍କା 10% କମେଇଦେବା, 10 ଟଙ୍କା କମେଇଦେଲେ ହେଇଯିବ 90 ଟଙ୍କା, 90 ଟଙ୍କା ହେଇଯିବ। ତାପରେ ଆମେ ଏଠି କରିବା ବିକ୍ରି ମୂଲ୍ୟ ହେବ, ବିକ୍ରି ମୂଲ୍ୟ ହେଇଯିବ ଆମର 140 ଟଙ୍କା ହେଇଛି, 140 ଟଙ୍କା ବିକ୍ରି ମୂଲ୍ୟ, କ୍ରୟ ମୂଲ୍ୟ 90 ଟଙ୍କା। ତାହେଲେ ରିହାତିର ପରିମାଣ ଏଠି ହେଇଯିବ, ରିହାତିର ପରିମାଣ କେତେ ହେଲା? ପରିମାଣ 140ର 10, ଶତକଡ଼ା 10, ତାମାନେ ଏଠି ହେଇଯିବ 140ର 10 ବିଭକ୍ତକ 100, ତାହେଲେ ହେଇଯିବ ଆମର 14 ଟଙ୍କା। ତାପରେ ରିହାତି ପରେ ଏଠି ହେଇଯିବ ରିହାତି ପରେ ବିକ୍ରି ମୂଲ୍ୟ 100 ଫେଡ଼ାଣ 14 ହୋଇଯିବ ଆମର 100 ଫେଡ଼ାଣ 14। ଏଠି ରିହାତି ପରେ ବିକ୍ରି ମୂଲ୍ୟ 100 ଫେଡ଼ାଣ 14 ନେଇକରି ଏଇ 140ରୁ 14 ଫେଡ଼େଇଯିବ। 140ରୁ 14 ଫେଡ଼େଇଗଲେ 126 ଟଙ୍କା ହେଇଯିବ, 126 ଟଙ୍କା। ତାହେଲେ ଲାଭ ସମାନ ବିକ୍ରି ମୂଲ୍ୟ ଫେଡ଼ାଣ କ୍ରୟ ମୂଲ୍ୟ ହେଇଯିବ 126 ଫେଡ଼ାଣ 90 ସମାନ 36 ଟଙ୍କା। ତାହେଲେ ଲାଭ ହେଉଛି 36 ଟଙ୍କା। ତାହେଲେ ଆମେ ଏଠି ବାହାର କରିବା ଶତକଡ଼ା ଲାଭ। ଶତକଡ଼ା ଲାଭ ସୂତ୍ର ହେଉଛି ଆମର ଲାଭ ବାଇ କ୍ରୟ ମୂଲ୍ୟ ଗୁଣନ 100 is equal to ଲାଭ ହେଉଛି 36 ଟଙ୍କା ବାଇ ଆମର କ୍ରୟ ମୂଲ୍ୟ ହେଉଛି 90 ଟଙ୍କା ହେଇଛି, କ୍ରୟ ମୂଲ୍ୟ 90 ଟଙ୍କା ଗୁଣନ 100। ତାହେଲେ 0 0 କଟିଯାଇଛି, 9 ଚଉ 36, 10 ଚଉ ହେଉଛି ଶତକଡ଼ା 40। ତାପରେ 17 ନମ୍ବର ହେଉଛି ଗୋଟିଏ ଜିନିଷର କ୍ରୟ ମୂଲ୍ୟ ହେଉଛି 5 ଟଙ୍କା। ଦୋକାନୀଟି ଜିନିଷରେ ଏକ ମୂଲ୍ୟ ଲେଖି ଲିଖିତ ମୂଲ୍ୟ ଉପରେ ଶତକଡ଼ା 25 ରିହାତି ଦେଇ ବିକ୍ରି କଲେ। ଜିନିଷଟି ଶତକଡ଼ା 10 ଲାଭ କରନ୍ତି, ତେବେ ଜିନିଷର ଲିଖିତ ମୂଲ୍ୟ କେତେ? ତାହେଲେ ଜିନିଷର କ୍ରୟ ମୂଲ୍ୟ ହେଉଛି ଏଠି ଆମର 500 ଟଙ୍କା, ଲାଭ ହେଉଛି ଶତକଡ଼ା 10। ତାହେଲେ ବିକ୍ରି ମୂଲ୍ୟ ସମାନ 100 ମିଶାଣ ଲାଭ ବାଇ 100 ଗୁଣନ କ୍ରୟ ମୂଲ୍ୟ। ତାହେଲେ ଏଠି ଆମର ହେଉଛି 110 ବାଇ 100 ଗୁଣନ କ୍ରୟ ମୂଲ୍ୟ ହେଉଛି 500। ତାହେଲେ 00 00 କଟିଯିବ, ତାହେଲେ ହେବ ଆମର 555 ଟଙ୍କା ହେଉଛି ଆମର ଏଠି ବିକ୍ରି ମୂଲ୍ୟ। ତାହେଲେ ଏଠି ଆମେ ନେବା ମନେକର ଲିଖିତ ମୂଲ୍ୟ ଏକ୍ସ ଟଙ୍କା, ରିହାତି ଆମର ହେଉଛି ଏଠି ଶତକଡ଼ା 25। ତାହେଲେ ବିକ୍ରି ମୂଲ୍ୟ ବାହାର କରିବା। ବିକ୍ରି ମୂଲ୍ୟ ସମାନ 100 ଫେଡ଼ାଣ ରିହାତି, ରିହାତି ହେଉଛି 25 ବାଇ 100 ଗୁଣନ ଲିଖିତ ମୂଲ୍ୟ, ଲିଖିତ ମୂଲ୍ୟ ଆମେ ନେଇଛନ୍ତି ଏକ୍ସ ଟଙ୍କା। ତାହେଲେ ହେଇଯିବ ଆମର 75 ବାଇ 100 ଗୁଣନ X is equal to 3x by 4 ଟଙ୍କା। ତାହେଲେ ଏଠି ଆମର ପ୍ରଶ୍ନାନୁଯାୟୀ ଦେଇଛି, ପ୍ରଶ୍ନାନୁଯାୟୀ ଆମେ ଲେଖିବା 3x by 4 is equal to 550 ଟଙ୍କା। ତାହେଲେ x is equal to 550 ଗୁଣନ 4 ବାଇ 3 ହେଇଯିବ, ଓଲଟିଯିବ। ତାହେଲେ ଆମେ ଆକୁ କାଟିବା, କାଟିଲେ ହେବ 3 କେ 3 2 3 ଅଷ୍ଟା 24 10 3 3 9 ଇଏ ଯିବ 733.33 ଟଙ୍କା। ତାହେଲେ ଅତଏବ ଜିନିଷଟିର ଲିଖିତ ମୂଲ୍ୟ 733 ଟଙ୍କା 33 ପଇସା। ଏଠି ଆମର ଶେଷ ହେଇଛି ଅନୁଶୀଳନୀ 8। Thank you for watching. ଧନ୍ୟବାଦ।